ଜୟତୁ ସ ଭଗବାନ ପୂର୍ଣ୍ଣଭାଗୋରବିନ୍ଦୋ, ଜୟତୁ ଧବଲ ଶୋଭା ଲୋକଧାତ୍ରୀ ମିରାମ୍ବା, ଜୟତୁ ଲସତ ଭୂମା वीतयो ପୂର୍ଣ୍ଣଯୋଗ, ଜୟତୁ ତଦନୁଗାମୀ ଭାଗ୍ୟବାନ ଭାତୃବର୍ଗ। ପୂର୍ଣ୍ଣ ଯୁଗର ଉଦ୍ଘୋଷକ ପ୍ରବର୍ତ୍ତକ ପ୍ରଭୁ ଶ୍ରୀ ଅରବିନ୍ଦ, ଲୋକଧାତ୍ରୀ ଆଦ୍ୟ ଅଦ୍ୱିତୀୟ ପରାଶକ୍ତି ଦିବ୍ୟଜନନୀ ମା, ପୂର୍ଣ୍ଣ ଯୋଗର ଅନୁସରଣକାରୀ ସମସ୍ତ ଭାତୃବର୍ଗଙ୍କର ଜୟ ହୋ। ଏକ ମାତୃବନ୍ଦନାରୁ ଆମେ ଆରମ୍ଭ କରିବା। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଅହରହ ଖାଲି ଭାବେ ତୁମ କଥା, ଅହରହ ଖାଲି ଭାବେ ତୁମ କଥା, ରହିଅଛ ପରା ମୋର ଚିତ୍ତେ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ବିଷାଦ ଘାରିଲେ ଭୟ ଲାଗୁଥିଲେ, ଆଉ ସବୁ ଚିନ୍ତା ବିଚାର ଆସିଲେ। ବିଷାଦ ଘାରିଲେ ଭୟ ଲାଗୁଥିଲେ, ଆଉ ସବୁ ଚିନ୍ତା ବିଚାର ଆସିଲେ। ହାତ ଧରି ମୋର ବାଟ କଢ଼ାଉଛ, ହାତ ଧରି ମୋର ବାଟ କଢ଼ାଉଛ, ଘନ ଘୋର ଅନ୍ଧକାର ପଥେ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଯେଉଁ ବାଟେ ଗଲି ତୁମକୁ ଭେଟିଲି, କରମେ ବିଶ୍ରାମେ ଅନୁଭବ କଲି। ଯେଉଁ ବାଟେ ଗଲି ତୁମକୁ ଭେଟିଲି, କରମେ ବିଶ୍ରାମେ ଅନୁଭବ କଲି। ଚାରିଦିଗେ ମତେ ରହିଅଛ ଘେରି, ଚାରିଦିଗେ ମତେ ରହିଅଛ ଘେରି, ବିପଦ ଆସିବ କେଉଁ ପଥେ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଅହରହ ଖାଲି ଭାବେ ତୁମ କଥା, ଅହରହ ଖାଲି ଭାବେ ତୁମ କଥା, ରହିଅଛ ପରା ମୋର ଚିତ୍ତେ, ଏତେ କିପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ, ଦିନରେ ସଞ୍ଜରେ ମଧ୍ୟରାତ୍ରେ, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଶ୍ରୀ ଅରବିନ୍ଦ ପାଠଚକ୍ରର ବୃହତ୍ତର ଭୂମିକା କଥାଟିକୁ ଆରମ୍ଭ କରିବା ପାଇଁ ପ୍ରାରମ୍ଭିକ ଆବାହନୀ ସଙ୍ଗୀତ ଯେଉଁଟା ଅପାମାନେ ଗାଇଲେ, ଏକ ସୁନ୍ଦର ପ୍ରସଙ୍ଗ ଥିଲା। ନାଇଁ, ଏଇ ଜୀବନ ଜୀବନ ନୁହେଁ ଲକ୍ଷ୍ୟ ଯଦି ନାହିଁ। ତାପରେ ମୁଁ ପଚାରିବି, ଲକ୍ଷ୍ୟ ଯଦି ଜାଣିଛ କେହି ଦିଅ ଗୋ ଏବେ କହି। ପାଠଚକ୍ର ଅଟେ ସେହି ଯାନ ନେଇଯିବ ଲକ୍ଷ୍ୟ ପାଇଁ। ଯଦି ଜାଣିଛନ୍ତି କହନ୍ତୁ ଲକ୍ଷ୍ୟ କ'ଣ, ଏବଂ ସେହି ଲକ୍ଷ୍ୟ ନିକଟକୁ ପହଞ୍ଚେଇ ଦେବା ପାଇଁ ଯେଉଁ ବାହନର ଦରକାର, ଭେହିକିଲ, ସେଇ ବାହନଟି ହେଉଛି, ସେ ଯାନଟି ହେଉଛି ଶ୍ରୀ ଅରବିନ୍ଦ ପାଠଚକ୍ର। ବର୍ତ୍ତମାନ ଆମେ ସେଇଠୁ ଆରମ୍ଭ କରିବା। ଜୀବନର ଲକ୍ଷ୍ୟ କ'ଣ? ଆଜି ପର୍ଯ୍ୟନ୍ତ ଆମେ ଜୀବନର ଲକ୍ଷ୍ୟ କହିଲେ କ'ଣ ବୁଝିଛୁ? ଯେଉଁମାନେ ସାଧାରଣ ଜୀବନରୁ ଟିକେ ଉନ୍ନତ ଅବସ୍ଥାକୁ ଆସିଛନ୍ତି, ପାରମ୍ପରିକ ଶାସ୍ତ୍ର ଆଦିରେ ବିଶ୍ୱାସ ରଖିଛନ୍ତି, ଆମକୁ ପାରମ୍ପରିକ ଶାସ୍ତ୍ର ଶିଖେଇଦେଲା ପୁରୁଷାର୍ଥ କ'ଣ, ଜୀବନର ଲକ୍ଷ୍ୟ କ'ଣ, ନାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ, ମୋକ୍ଷରେ ନେଇକରି ଆମକୁ ପହଞ୍ଚେଇ ଦେଲା। କିନ୍ତୁ ଜୀବନର ଲକ୍ଷ୍ୟ କ'ଣ? ମା ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠକୁ କାହିଁକି ଆସିଛନ୍ତି ସେ ବିଷୟରେ ଅବଗତ ହେବା, ଜୀବନରେ ଲକ୍ଷ୍ୟ ବିଷୟରେ ଅବଗତ ହେବା ଏବଂ ଲକ୍ଷ୍ୟ ପ୍ରାପ୍ତି ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ଯେଉଁ ଅନୁଷ୍ଠାନଟିଏ ଦରକାର, ଯେଉଁ ଅବଲମ୍ବନଟିଏ ଦରକାର, ତାହା ହେଉଛି ଶ୍ରୀ ଅରବିନ୍ଦ ପାଠଚକ୍ର। ଲକ୍ଷ୍ୟ କ'ଣ? ମାଙ୍କୁ ପ୍ରଶ୍ନ କରାଗଲା, ମା, why are we here? ଆଶ୍ରମର ସାଧକ ସାଧିକା କେହି ଜଣେ ପ୍ରଶ୍ନ କରିଛନ୍ତି, why are we here? ମାଙ୍କର ଉତ୍ତର ହେଉଛି, we are not here to lead an easy and comfortable life. ଏଇ କଥା ପଦକ କହିଲା ବେଳେ ମୋତେ ଗୋଟେ ପ୍ରସଙ୍ଗ ମନେ ପଡ଼ିଯାଏ। ଆଶ୍ରମରେ ଯାହା ସବୁ ବ୍ୟବସ୍ଥା ମା କରିଦେଇଛନ୍ତି ଆଶ୍ରମାଇଟ୍ସ ମାନଙ୍କ ପାଇଁ, ଆମେ ଯାହାକୁ ଆଶ୍ରମାଇଟ୍ସ ବୋଲି କହୁଛୁ, ସବୁ କିଛି ସୁବିଧା ଯୋଗାଇ ଦେଇଛନ୍ତି, ସବୁ କିଛି ସୁବିଧା। ଏବଂ ସାଧକମାନେ ଭାବୁଛନ୍ତି ସେମାନେ ଗୋଟେ ଆରାମ ଜୀବନ ବଞ୍ଚୁଛନ୍ତି। ମୁଁ ସେଇ ପ୍ରଥମ ପର୍ଯ୍ୟାୟର ସାଧକମାନଙ୍କର କଥା କହିବିନି, ଯିଏ ପ୍ରଶ୍ନ ପଚାରିଥିବେ ତାଙ୍କର କଥା ବି କହିବିନି। ମୋତେ ସେଇ କଥାଟି ମନେ ପଡ଼େ। ଗୋଟିଏ ସମୟରେ ଆମେ ଯାଇଥିଲୁ, ତପସ୍ୱିନୀ ବି ଥିଲେ, ଜଣେ ପରିଚିତ ବ୍ୟକ୍ତି ଆଶ୍ରମାଇଟ୍ ଥିଲେ ସେଠାରେ। ଆମକୁ ଯେତେବେଳେ ଦେଖିଦେଲେ ବହୁତ ଖୁସି ହେଇଗଲେ ଏବଂ ଆଶ୍ରମ ପ୍ରଦତ୍ତ ଯେଉଁ ରୁମ୍ଟି ତାଙ୍କର ଅଛି, ଆଶ୍ରମାଇଟ୍ସ ମାନଙ୍କୁ ଗୋଟେ ଗୋଟେ ଘର ଦିଆଯାଉଛି, ସେଟାକୁ ସେ ନେଇଗଲେ, ଦେଖେଇଦେଲେ କେଡ଼େ ସୁନ୍ଦର ବ୍ୟବସ୍ଥା ଦେଖନ୍ତୁ, ଏଠାରେ ମା ସବୁ ବ୍ୟବସ୍ଥା କରିଦେଇଛନ୍ତି। କିଚେନ୍ଟିଏ ଛୋଟ ଅଛି, ଦେଖେଇଦେଲେ। ଆମକୁ ଆଶ୍ରମରୁ ଖାଦ୍ୟ ଆସେ, ତା ବାହାରେ ବି ଆମକୁ ଯଦି କିଛି ଟିକେ ଭଲ ମନ୍ଦ ଇଚ୍ଛା ଲାଗେ ଆମେ ଏଠାରେ କରିଦେଇକିରି ଖାଇଦେଇପାରୁ। ବାଥରୁମ୍ ନେଇଗଲେ, ଦେଖନ୍ତୁ ଏଠାରେ ଗରମ ପାଣି, ଏଠାରେ ଥଣ୍ଡା ପାଣି।
ଏଠାରେ ସବୁ ସୁବିଧା, କିଛି ଅସୁବିଧା ନାହିଁ, ବହୁତ ଆରାମ। ଆହୁରି ସେ କହିଲେ, ପୋଷ୍ଟ ରିଟାୟାରମେଣ୍ଟ ପରେ କାହାକୁ ଆଶ୍ରମାଇଟ୍ କରାଯାଏ ନାହିଁ, କିନ୍ତୁ ମାଙ୍କର କୃପା ମୋ ଉପରେ ବହୁତ, ମୋତେ ପୋଷ୍ଟ ରିଟାୟାରମେଣ୍ଟ ପରେ ମଧ୍ୟ ଆଶ୍ରମାଇଟ୍ କରାଗଲା। ତ ଆଶ୍ରମରେ ସବୁ ସୁବିଧା ଅଛି, ସବୁ ସୁବିଧା ଅଛି। ତ ଆମେ ଇଜି ଆଣ୍ଡ କମ୍ଫର୍ଟେବୁଲ୍ ଲାଇଫ୍, ଜୀବନ ବଞ୍ଚିବା ପାଇଁ ସେଠାରେ କୌଣସି ପ୍ରକାରର କଠିନତା ନାହିଁ ଏବଂ ସବୁ ପ୍ରକାରର ଆରାମ, ଯେତିକି ମିନିମମ୍ ଆରାମ ତାହା ଆଶ୍ରମ ତରଫରୁ ଯୋଗାଇ ଦିଆଯାଇଛି। ବା ଆମେ ଯଦି ଆମର ସାମାଜିକ ଜୀବନକୁ ଦେଖିବେ, ଆମେ ଯେଉଁ ଜୀବନଟି ବଞ୍ଚୁଛୁ, ଆମେ ବି ଜୀବନଟି କାହିଁକି ବଞ୍ଚୁଛୁ ନା to make life easy and comfortable. ଜୀବନଟିକୁ କେତେ ସହଜ ଭାବରେ ବଞ୍ଚି ହେବ, ଜୀବନଟିକୁ କେତେ ଆରାମଦାୟକ ଭାବରେ ବଞ୍ଚି ହେବ, ସେଥିପାଇଁ ଆମେ ଅନବରତ ପ୍ରୟାସ କରୁଛୁ, ନିରବଚ୍ଛିନ୍ନ ପ୍ରୟାସ କରୁଛୁ। ଆମର ସକଳ ଉଦ୍ୟମ ଏଇ କଥା ପାଇଁ, to make life easy and comfortable. ତେଣୁ ଆଶ୍ରମର କଥାକୁ ଛାଡ଼ି ଦେଇକରି ଏ ପ୍ରଶ୍ନଟିକୁ ଆମେ ଏକ ବୃହତ୍ତର ଅର୍ଥରୁ ନେବା। ଯଦି କୌଣସି ଗୋଟେ ମଣିଷ ଛିଡ଼ା ହେବ ଏବଂ ପଚାରିବ ଯେ ୱାଇ ଆର୍ we, ଯେଉଁ ପଚାରିଲେ ସେ କରି "Why am I here?" ତେଣୁ ମା ଉତ୍ତର ଦେବେ କ'ଣ ନା "You are not here to lead an easy and comfortable life." ଏକ ସହଜ ଜୀବନ ଏବଂ ଆରାମଦାୟକ ଜୀବନ ବଞ୍ଚିବା ପାଇଁ ଆମେ ଏଠାରେ ନାହୁଁ। ଆସନ୍ତାକାଲି ତା ବିଷୟରେ ଆଉ ଟିକେ ବ୍ୟାପକ ଆଲୋଚନା ଆମେ କରିବା। ତାହେଲେ ଆମେ ଏଠାରେ ଅଛୁ କାହିଁକି, ଯାହାକୁ ଆମେ ଲକ୍ଷ୍ୟ ବୋଲି କହିବା? ଲାଇଫ୍ ହେଜ୍ ଏ ପର୍ପଜ୍ ବୋଲି ମା କହୁଛନ୍ତି। ଲାଇଫ୍ ହେଜ୍ ଏ ପର୍ପଜ୍, ଜୀବନର ଏକ ଉଦ୍ଦେଶ୍ୟ ଅଛି। ମା କହିଲେ, "We are here to find the divine, to become the divine and to manifest the divine." ଆମେ ଏଠାରେ କାହିଁକି ଅଛୁ? ଏଠାରେ ମାନେ ପୃଥିବୀ ପୃଷ୍ଠରେ ଆମେ କାହିଁକି ଅଛୁ? ଟୁ ଫାଇଣ୍ଡ the divine, ଭଗବାନଙ୍କୁ ପାଇବା ପାଇଁ। ଟୁ ବିକମ୍ ଦ ଡିଭାଇନ୍, ଭଗବାନ ହୋଇଯିବା ପାଇଁ। ଏବଂ ସର୍ବୋପରି ଟୁ ମ୍ୟାନିଫେଷ୍ଟ ଦ ଡିଭାଇନ୍, ଭଗବାନଙ୍କୁ ଅଭିବ୍ୟକ୍ତ କରିବା ପାଇଁ। ଜୀବନର ଲକ୍ଷ୍ୟ ଏଇଟା। ଏଇ ଲକ୍ଷ୍ୟ ଯଦି ଆମର ନାହିଁ, ତାହେଲେ ସେଇଟା ଜୀବନ ନୁହେଁ। ଆପଣ ପରିବା ଦର କଷୁଥାନ୍ତୁ, ପେଟ୍ରୋଲ କେତେ ବଢ଼ିଲା, ସୁନା, ଏବେ ଖାଲି ଚର୍ଚ୍ଚାର ବିଷୟ ହେଉଛି ସୁନା ଦର ନାଇଁ। କିଛି ସମୟ ଥିଲା, କିଛି ମାସ ପୂର୍ବରୁ ଟମାଟୋ ଦର ବି ଲୋକଙ୍କୁ ହଇରାଣ କରୁଥିଲା, ଏବେ ସୁନା ଦର ହଇରାଣ କରୁଛି ଟିକେ। ତ ବଜାରର ଯେତେ ହାଲଚାଲ ଜାଣିଥାନ୍ତୁ, ରାଜନୀତିର ଯେତେ ହାଲଚାଲ ଜାଣିଥାନ୍ତୁ, ଯେତେ ଗ୍ରନ୍ଥାଦି ପଢ଼ିକରି ଜ୍ଞାନୀ ହୋଇଥାନ୍ତୁ, ସେଇ ଜୀବନର କିଛି ମୂଲ୍ୟ ନାହିଁ ଯଦି ସେହି ଜୀବନରେ ଭଗବାନ ଆପଣଙ୍କର ଜିଜ୍ଞାସାର ଏକ ବସ୍ତୁ ହୋଇନାହାନ୍ତି ବା ଭଗବାନ ଆପଣଙ୍କର ଜିଜ୍ଞାସାର ଏକ ଅଂଶ ବିଶେଷ ହୋଇନାହାନ୍ତି। To seek the divine, to find the divine, ଭଗବାନଙ୍କୁ ପାଇବା ହେଉଛି ଜୀବନର ଲକ୍ଷ୍ୟ। ଆହୁରି ଅଧିକ ସ୍ପଷ୍ଟ ଭାବରେ ଶ୍ରୀ ଅରବିନ୍ଦ କହିଦେଲେ ମା ବହିରେ, ଆମେ ହୁଏତ ହଜାର ଥର ପଢ଼ି ସାରିଥିବେଣି, ହଜାର ଥର, କିନ୍ତୁ କେତେ ତା ଭିତରେ ମୁଣ୍ଡ ପୁରେଇଥିବେ ମୁଁ କହିପାରେ ନାହିଁ। ସହଜ ସରଳ ବାକ୍ୟ ଯୋଉଟା ହଜାର ଥରରୁ ଅଧିକ ପଢ଼ିଥିବେ, ଶ୍ରୀ ଅରବିନ୍ଦ କହିଲେ, ମନେ ରଖ, ଭାଗବତ କର୍ମ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆ ହୋଇଛି, ଆଉ କିଛି ଆକାଂକ୍ଷା କର ନାହିଁ। ଭଗବାନଙ୍କୁ ଅଭିବ୍ୟକ୍ତ କରିବା ପାଇଁ ଯେଉଁ ଜୀବନଟି ଆମେ ପାଇଛୁ, ଭାଗବତ କର୍ମ ସମ୍ପାଦିତ କରିବା ପାଇଁ ଆମେ ଯେଉଁ ଜୀବନଟି ପାଇଛୁ, ଏଇ ଲକ୍ଷ୍ୟ ବିଷୟରେ ଆମେ କେତେବେଳେ ସଚେତନ ହେବେ, କେମିତି ସଚେତନ ହେବେ, କିଏ ଆମକୁ ସଚେତନ କରେଇବ? କାରଣ ମଣିଷ ଭିତରେ ଏଇଭଳି ଗୋଟେ ତାମସିକତା ରହିଛି, ବାରମ୍ବାର ଖେଞ୍ଚିଲେ ବି କୁମ୍ଭକର୍ଣ୍ଣ ସିନା ଉଠିଯିବ ତାର ନିଦ୍ରା ଭାଙ୍ଗିକରି, ମଣିଷର ଏଇ ଆସକ୍ତ ନିଦ୍ରା ଭାଙ୍ଗେ ନାହିଁ। ଏମିତି ଜଡ଼ି ଯାଇଛି। ତେଣୁକରି ମଣିଷକୁ ସଚେତନ କରିବାକୁ ହେଲେ, ଯେଉଁ ମଣିଷ ପ୍ରକୃତରେ ନିଜର ଜୀବନକୁ ନେଇକରି ଜିଜ୍ଞାସା ରଖେ, ଜୀବନକୁ ନେଇ ବିଶ୍ଳେଷଣ କରେ, ଜୀବନର ହେତୁ, ଜୀବନର ତାତ୍ପର୍ଯ୍ୟକୁ ବୁଝିବା ପାଇଁ ପ୍ରୟାସ କରେ, ସେଇ ମଣିଷକୁ ଏଇ ଦିଗରେ ଆଗେଇ ନେବା ପାଇଁ ଯେଉଁ ଏକ ବୃହତ୍ତର ଅନୁଷ୍ଠାନ ବୋଲି ଆମେ କହୁଛୁ, ତାହା ହେଉଛି ଶ୍ରୀଅରବିନ୍ଦ ପାଠଚକ୍ର। ଆମେ ଦେଖିଛୁ, ଅବଶ୍ୟ ତାର ମଧ୍ୟ ବହୁତ ପ୍ରଭାବ ଥିଲା। ଆଜିକାଲି ତାହା କମିଗଲାଣି। ଆଜିକାଲି ପ୍ରବଚନ ହେଉଛି, ପ୍ରବଚକମାନେ ପ୍ରବଚନ କରୁଛନ୍ତି ଏବଂ ଆୟୋଜନ ଆଡ଼ମ୍ବର କଥା ଆପଣମାନେ ସମସ୍ତେ ଦେଖୁଥିବେ। ପ୍ରବଚନ କାର୍ଯ୍ୟକ୍ରମରେ ଯେଉଁ ଆୟୋଜନ ଏବଂ ଆଡ଼ମ୍ବର ଆମେ ସମସ୍ତେ ଦେଖୁଛୁ, ଓ ଯିଏ ପ୍ରବଚକ ସେ ସାମ୍ନାରେ ଥିବା ଲୋକଙ୍କର ଯାହା ନିନ୍ଦା କରିପାରିଲା, ତାକୁ ଯେତେ ଇନଫେରିୟର ମିନ୍ ବୋଲି ଦେଖେଇ ପାରିଲା ନାହିଁ। आप लोग करते क्या हो? सुबह उठते हो, खाते हो, पीते हो, फिर सो जाते हो। आप लोग करते क्या हो? हम क्या करते हैं मालूम नहीं हमको। ତେଣୁ ପ୍ରବଚନରେ କିଛି ସମୟ ଆମେ ମୋହିତ ହୋଇଯାଉ ଏବଂ ପୁଣି ସେଇ ସମାନ କଥା ହୁଏ, ଉଠିକରି ଚାଲିଯାଉ। ମନ୍ଥନ ପାଇଁ, ମାନସ ମନ୍ଥନ ପାଇଁ, ଆଗକୁ ମୋ ପାଇଁ କିଛି ଗୋଟେ ବିଚାର କରିବା ପାଇଁ, ପ୍ରୟାସ କରିବା ପାଇଁ କିଛି ତା ଭିତରେ ରହେ ନାହିଁ। ବେଳେବେଳେ ସେଥିରେ ହୁଏ। ଏମିତି ଖରା ମାସରେ କ'ଣ ହେଉଥିଲା, ଖରା ଛୁଟି ଗୁଡ଼ିକରେ ଯେତେବେଳେ ଆମେ ଗ୍ରାମ୍ୟ ଜୀବନ ବଞ୍ଚୁଥିଲେ, ମନ୍ଦିର ଗୁଡ଼ିକର ପ୍ରାଙ୍ଗଣରେ ଟିକିଏ ଶୀତଳ ରହୁଥିଲା ଅପେକ୍ଷାକୃତ। ପୁରାଣ ପଣ୍ଡାମାନେ ପୁରାଣ ଗାନ କରୁଥିଲେ, ରାମାୟଣ ହଉ, ମହାଭାରତ ହଉ, ହରିବଂଶ ହଉ। ମୁଁ ତିନୋଟି ଯାକ କଥା ଶୁଣିଛି, ଅଜାଙ୍କ ସହିତ ଯାଇକରି ତିନୋଟି ଯାକ କଥା ଶୁଣିଛି। ଅଫକୋର୍ସ ସେତେବେଳେ ଅତି ଛୋଟ, ଯାହା ଯାହା ସ୍ମୃତିରେ ରହିଛି। ତ ସେଥିରେ କେବଳ ଗାଇ ଗାଇ ଦିଆଯିବ। ତାପରେ ଗୋଟିଏ ସମୟ ଆସିଲା, ଭାଗବତ କଥା, ରାମଚରିତ ମାନସର କଥା ପ୍ରବଚନ ହେଲା। କିଛି ମାତ୍ରାରେ ଆମ ଭିତରେ ଗୋଟେ ନୈତିକ ଜିଜ୍ଞାସା, ଆଧ୍ୟାତ୍ମିକ ଆମେ କହିବାନି, ତାହା ସୃଷ୍ଟି କରିପାରିଥିଲା। କିନ୍ତୁ ଆଜି ଆଉ ସେଇଟା ଦେଖିବାକୁ ମିଳୁନାହିଁ। ଯେହେତୁ ଯୁଗ ବଦଳିଛି, ଲକ୍ଷ୍ୟ ବଦଳିଛି, ଏମିତି ବିରାଟ ଭିଡ଼ କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ଆବଶ୍ୟକତା ରହିଛି, ଆମକୁ ନୀରବରେ ମା ଶ୍ରୀଅରବିନ୍ଦଙ୍କୁ ଅଧ୍ୟୟନ କରି ସେଇ ଭିତ୍ତିକ ଅଧ୍ୟୟନ ଭିତ୍ତିକ ଯେଉଁ ଜ୍ଞାନ ରହିଲା, ସେଇ ଜ୍ଞାନକୁ ଗଭୀର ଭାବରେ ବିଶ୍ଳେଷଣ କରି ଜୀବନ ବଞ୍ଚିବାର ସମୟ ଆସିଛି। ମଣିଷ ଆଉ ବହୁଦିନ ପର୍ଯ୍ୟନ୍ତ ଏଇଭଳି ଏକ ଅପୂର୍ଣ୍ଣ ଅବସ୍ଥାରେ ରହିପାରିବ ନାହିଁ। ମଣିଷ ଦିବ୍ୟ ମାନବରେ ରୂପାନ୍ତରିତ ହେବ। ସେହି କାର୍ଯ୍ୟ ପାଇଁ ମା ଶ୍ରୀଅରବିନ୍ଦ ଆସିଛନ୍ତି। ତେଣୁ ପାଠଚକ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପାଠଚକ୍ର କ'ଣ, କେମିତି କରାଯିବ, ଏ ବିଷୟରେ ଆମେ ଜାଣିଥିଲେ ବି ତାର ଆଲୋଚନା ଆମକୁ ଆଉ ଟିକେ ଆଗକୁ ନେଇଯିବ। ଆମେ ଦେଖିବେ, ଯଦି ଆମେ ତାର ଟିକେ ଐତିହାସିକ ପୃଷ୍ଠଭୂମିକୁ ଯିବେ, ପାଠଚକ୍ର ନା ଆମେ ଦେଲେ ପାଠଚକ୍ର ବୋଲି ଇଂଲିଶରେ କୁହାଗଲା ଷ୍ଟଡି ସାର୍କଲ ବୋଲିକରି, ଯେଉଁଠାରେ ମା ଶ୍ରୀଅରବିନ୍ଦଙ୍କ ରଚିତ ଗ୍ରନ୍ଥାଦିର ଅଧ୍ୟୟନ କରାଯାଉଛି ଏବଂ ଜୀବନରେ ପ୍ରୟୋଗ କରିବା ପାଇଁ ଗୋଟେ ପ୍ରକାରର ପ୍ରୟାସ କରାଯାଉଛି, ତାକୁ ଆମେ ଶ୍ରୀଅରବିନ୍ଦ ପାଠଚକ୍ର ବୋଲି କହିଲେ। ଏବଂ ଏହା ହେଉଛି ଏକ ନିୟମିତ ପ୍ରକ୍ରିୟା। 7 ଦିନରେ ଥରେ ଯେଉଁଟା ଆମେ ପାଠଚକ୍ର କହୁଛୁ, ମିନିମମ୍ ଦିଆଗଲା 7 ଦିନ ପାଇଁ। କାହିଁକି କୁହାଗଲା ନାଇଁ, ଯାହା ଅଧ୍ୟୟନ କରିବେ ତାକୁ ପ୍ରୟୋଗ କରିବା ପାଇଁ 7 ଦିନ ଅଭ୍ୟାସ କରିବେ। ସେତିକି କଥା ଅଧ୍ୟୟନ କରାଯାଇଥିବା କଥାକୁ ପରବର୍ତ୍ତୀ 6 ଦିନ ପର୍ଯ୍ୟନ୍ତ ନିଜେ ମନନ କରିବେ, ବିଶ୍ଳେଷଣ କରିବେ, ଜୀବନ ସହିତ ଏହାର ସମ୍ପର୍କ କ'ଣ ଅଛି, ଏହାକୁ ନେଇକରି ଜୀବନ ବଞ୍ଚି ହେବ କି ନାହିଁ।
ହେବ କି ନାହିଁର ଉତ୍ତର ମୋତେ ଜୀବନ ବଞ୍ଚିବାକୁ ପଡ଼ିବ, ହେବ କି ନାହିଁ ନୁହଁ, ଏହାକୁ ନେଇ ମୋତେ ଜୀବନ ବଞ୍ଚିବାକୁ ପଡ଼ିବ। ମୁଁ କେମିତି ନିଜକୁ ପ୍ରସ୍ତୁତ କରିପାରିବି? ମୁଁ ବର୍ତ୍ତମାନ କେଉଁ ଜାଗାରେ ଅଛି? ଏକ ନୂତନ ଭବିଷ୍ୟତ, ଏକ ଉନ୍ନତ ଭବିଷ୍ୟତ, ମାର୍ଜିତ ଭବିଷ୍ୟତ, ପୂର୍ଣ୍ଣ ଭବିଷ୍ୟତ, ଦିବ୍ୟ ଭବିଷ୍ୟତ ଉଭୟ ମା ଏବଂ ଶ୍ରୀ ଅରବିନ୍ଦଙ୍କର ହେଉଛି ସୂକ୍ଷ୍ମ ଦୃଷ୍ଟି। ତାଙ୍କର କାର୍ଯ୍ୟ ସେଇଆ। ଯେମିତି ଆମେ ସହଜରେ ବୁଝିବାକୁ ଚାହିଁବା ଯେ ଶ୍ରୀରାମଚନ୍ଦ୍ର ଅବତାର ଭାବରେ କେବଳ ଯେ ରାବଣର ବଧ କରି ରାବଣର ଅତ୍ୟାଚାରରୁ ସଂସାରକୁ ରକ୍ଷା କରିବେ ତାହା ନୁହଁ, ସମାଜରେ ମର୍ଯ୍ୟାଦା ପ୍ରତିଷ୍ଠା କରିବେ, ସମ୍ପର୍କର ମର୍ଯ୍ୟାଦା ପ୍ରତିଷ୍ଠା କରିବେ। ଶ୍ରୀକୃଷ୍ଣଙ୍କର କାର୍ଯ୍ୟ ଥିଲା ଧର୍ମର ପ୍ରତିଷ୍ଠା କରିବେ। ତ ମା ଶ୍ରୀ ଅରବିନ୍ଦ ବର୍ତ୍ତମାନ ଯେଉଁ ଅବତାର ନେଇକରି ଆସିଛନ୍ତି, ତାଙ୍କର କାମ ହେଲା ପୃଥିବୀ ପୃଷ୍ଠରେ ମଣିଷ ଚେତନାର ରୂପାନ୍ତର କରାଇ ମଣିଷକୁ ଦିବ୍ୟ ମାନବରେ ରୂପାନ୍ତରିତ କରିବେ, ଦିବ୍ୟ ମାନବ ଭାବରେ ଗଢ଼ି ତୋଳିବେ। ସୁନ୍ଦର ଭାବରେ ମୋହନ ମିସ୍ତ୍ରୀ ପୁରା ଗୀତଟି ମନେ ମନେ ଖାଲି ପଦେ ମନେ ହେଉଛି, ଦେବତା ମାନବ को देवता बनाने धरती पर उतरी हो आद्या शक्ति माँ मेरा। କହୁଛନ୍ତି ଆଦ୍ୟା ଶକ୍ତି ମା ମେରା ଧରତୀ ପର ଉତରି ହୋ। ଆପଣ ପୃଥିବୀକୁ ଆସିଛନ୍ତି, କାହିଁକି ଆସିଛନ୍ତି? ମାନବକୁ ଦେବତା ବନାନେ, ମଣିଷକୁ ଭଗବାନ ଭାବରେ ତିଆରି କରିବାରେ। ତ ସେଇ ମାଙ୍କର ଯୋଜନା ଆମେ ପାଠଚକ୍ରର ଗୋଟେ ଐତିହାସିକ ପୃଷ୍ଠଭୂମି ଦେଖିବା। ଆମେ ଯାହାକୁ ପାଠଚକ୍ର ବୋଲି କହୁଛୁ, ଯେଉଁଠାରେ ଜୀବନ ଜିଜ୍ଞାସା ଥାଏ, ଜୀବନର ମହତୀକରଣର ଉପାୟ ଖୋଜାଯାଏ, ସେଭଳି ଗୋଟେ ବ୍ୟବସ୍ଥା କେବେ ଆରମ୍ଭ ହେଲା? ଏପରିକି ମା ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ସାକ୍ଷାତ କରି ନାହାନ୍ତି, ପଣ୍ଡିଚେରୀ ଆସିନାହାନ୍ତି, ଫ୍ରାନ୍ସରେ ଅଛନ୍ତି, ସେ ତ ତାଙ୍କର ଆରମ୍ଭରୁ ହିଁ ସେଇଭଳି ଗୋଟେ ବିରାଟ ଭବିଷ୍ୟତର କଥା ନେଇ ସେ ଆସିଛନ୍ତି ପୃଥିବୀ ପୃଷ୍ଠକୁ। କିନ୍ତୁ ଆମେ ସ୍ଥୂଳ ଭାବରେ ଦେଖିଲେ ପାଖାପାଖି 1906 ମସିହା ପରଠୁ ମା କିଛି ଜଣ ଅଧ୍ୟାତ୍ମ ଜିଜ୍ଞାସୁ ବ୍ୟକ୍ତିଙ୍କୁ ନେଇକରି ଏକ ଗୋଷ୍ଠୀ ତିଆରି କଲେ, ସ୍ପିରିଚୁଆଲ ସିକର୍ସ, ଯେଉଁମାନେ ଜୀବନ ଭିତ୍ତିକ ପ୍ରଶ୍ନ କରୁଥିଲେ, ତାର ସମାଧାନ ଖୋଜୁଥିଲେ ଏବଂ ସେଇ ଗ୍ରୁପର ନାଁ ଦିଆଯାଇଥିଲା ଦି ଆଇଡିଆ। ଦି ଆଇଡିଆ ଯେଉଁଟା ପ୍ୟାରିସରେ ପ୍ରଥମରେ ଆରମ୍ଭ ହୋଇଥିଲା, ମାଙ୍କର ଘରେ ଆରମ୍ଭ ହୋଇଥିଲା। ତାକୁ ଆମେ ଘରୋଇ ପାଠଚକ୍ର ବି କହିଦେଇପାରିବା, ନାଇଁ କି? ଘରୋଇ ପାଠଚକ୍ର ଯେହେତୁ ଘରେ ମା ଆରମ୍ଭ କଲେ ଏବଂ କିଛି ଜଣ ଆସୁଥିଲେ, କୁହାଯାଏ ସଂଖ୍ୟା 12 ଜଣ ଥିଲା ବୋଲିକରି, ଏବଂ ମା 12 ସଂଖ୍ୟାର ନମ୍ବର ଦେଉଛନ୍ତି ପରଫେକ୍ସନ, ପୂର୍ଣ୍ଣତା। ସେଇଠୁ ଆରମ୍ଭ ହେଲା। ଠିକ ଅଛି, ମା ପାଠଚକ୍ର କରୁଛନ୍ତି ବୋଲି କୁହାଯାଉ ନାହିଁ, କିନ୍ତୁ 12 ଜଣ ଆଧ୍ୟାତ୍ମିକ ବ୍ୟକ୍ତି ବା କିଛି ଜଣ ଆଧ୍ୟାତ୍ମ ଜିଜ୍ଞାସୁ ବସୁଛନ୍ତି, ଆଲୋଚନା କରୁଛନ୍ତି। ଏବଂ ଆଲେକ୍ଜାଣ୍ଡ୍ରା ଡେଭିଡ ନିଲ୍ ବୋଲିକରି ମାଙ୍କର ଜଣେ ଫ୍ରେଣ୍ଡସ୍, ଯିଏକି ମା ଶ୍ରୀଅରବିନ୍ଦଙ୍କୁ ଦେଖିବା ପୂର୍ବରୁ ଶ୍ରୀଅରବିନ୍ଦଙ୍କୁ ସାକ୍ଷାତ କରିଥିଲେ। 1910 ମସିହାରେ ପଲ୍ ରିଚାର୍ଡ ସାକ୍ଷାତ କରୁଛନ୍ତି ଶ୍ରୀଅରବିନ୍ଦଙ୍କୁ, ସେଇ 1910 ମସିହାରେ ଆଲେକ୍ଜାଣ୍ଡ୍ରା ଡେଭିଡ ନିଲ୍ ବି ସାକ୍ଷାତ କରୁଛନ୍ତି ଶ୍ରୀଅରବିନ୍ଦଙ୍କୁ। ତ ମାଙ୍କର ଜଣେ ସଙ୍ଗିନୀ ଆଲେକ୍ଜାଣ୍ଡ୍ରା ଡେଭିଡ ନିଲ୍ କହୁଛନ୍ତି, "Mother was the life and soul of the group." ସେ ଯେଉଁ ଗୋଷ୍ଠୀ ଥିଲେ, ଅଧ୍ୟାତ୍ମ ଗୋଷ୍ଠୀ, ତାର ପ୍ରାଣ ଏବଂ ଆତ୍ମା ଥିଲେ, କେନ୍ଦ୍ର ଥିଲେ ମା। ଯେତିକି ଜିଜ୍ଞାସୁ ଥିଲେ, ସେମାନେ ବିଭିନ୍ନ ଜିଜ୍ଞାସା କରୁଥିଲେ ବା ମା ତାଙ୍କ ତରଫରୁ କିଛି ଗୋଟିଏ ଜିଜ୍ଞାସା ତାଙ୍କ ନିକଟରେ ରଖୁଥିଲେ, ସେମାନେ ତାର ଉତ୍ତର ଦେଉଥିଲେ, ସେ ବିଷୟକୁ ନେଇକରି ଆଲୋଚନା କରାଯାଉଥିଲା। ଚମତ୍କାର ଭାବରେ ମା ଆସିବା ପର୍ଯ୍ୟନ୍ତ ପଣ୍ଡିଚେରୀକୁ। ବର୍ତ୍ତମାନ ଆମେ ଶ୍ରୀ ଅରବିନ୍ଦଙ୍କ କଥା ଦେଖିବା। ପାଠଚକ୍ର ନାଁ ଦିଆଯାଇ ନାହିଁ, କିନ୍ତୁ କାମ ହେଉଛି। ଯେତେବେଳେ ପଣ୍ଡିଚେରୀକୁ ଆସୁଛନ୍ତି ଶ୍ରୀ ଅରବିନ୍ଦ 1910 ମସିହାରେ, ସେତେବେଳେ ତ ଆଉ କୌଣସି କଥା ନାହିଁ, କୌଣସି ବନ୍ଦେ ମାତରମରେ ଲେଖିବାର ନାହିଁ, କୌଣସି ଧର୍ମ ପତ୍ରିକାରେ ଲେଖିବାର ନାହିଁ ବା କୌଣସି କର୍ମଯୋଗିନୀ ପତ୍ରିକାରେ ଲେଖିବାର ନାହିଁ। 1910 ମସିହାରୁ 1914 ମସିହା ପର୍ଯ୍ୟନ୍ତ, ମାଙ୍କ ଆସିବା ପୂର୍ବ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ଅଛନ୍ତି, ତାଙ୍କ ସାଙ୍ଗରେ କିଛି ତାଙ୍କର ସହଯୋଗୀ ଅଛନ୍ତି ବା ଅନୁଗାମୀ ଅଛନ୍ତି। ସହଯୋଗୀ କହିବା ନା ବନ୍ଧୁ କହିବା ନା କ'ଣ କହିବା, ଆମେ ବୁଝିପାରିବା ନାହିଁ। ଶ୍ରୀ ଅରବିନ୍ଦ ଗଲେ ତ ତାଙ୍କ ସାଙ୍ଗରେ ସେମାନେ ଆସିଗଲେ, ଘନିଷ୍ଠ ଯେଉଁମାନେ ଥିଲେ। ସନ୍ଧ୍ୟାରେ ତାଙ୍କ ସହିତ ବସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି।
ଏବଂ ଯାବତୀୟ ଦୁନିଆର ଯାବତୀୟ ବିଷୟବସ୍ତୁ, ରାଜନୀତି କହନ୍ତୁ, କଳା କହନ୍ତୁ, ସାହିତ୍ୟ କହନ୍ତୁ, ବିଜ୍ଞାନ କହନ୍ତୁ, ଦର୍ଶନ କହନ୍ତୁ, ନୈତିକତା, ନୀତିଶାସ୍ତ୍ର, ଯାହା କଥା କୁହାଯାଉ, ଯାହା ତାଙ୍କ ମୁଣ୍ଡକୁ ଆସିଲା ଶ୍ରୀଅରବିନ୍ଦଙ୍କୁ ପଚାରୁଛନ୍ତି, ଶ୍ରୀଅରବିନ୍ଦ ଉତ୍ତର ଦେଉଛନ୍ତି। କିନ୍ତୁ ତାହା ଗୋଟେ ରେଗୁଲାର ନିୟମିତ ଗୋଟିଏ କାର୍ଯ୍ୟରେ ପରିଣତ ହୋଇଥିଲା। ମା ଆସିଲା ପରେ ଲେଖା ଆରମ୍ଭ ହେଲା। ତାପରେ ଆମେ କହୁଛୁ ଯେଉଁ 1926 ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ସେ ଯେଉଁ ସାନ୍ଧ୍ୟ ବୈଠକ ବୋଲି ତାକୁ କୁହାଯାଉଥିଲା, ଇଭିନିଂ ଟକ୍, ଏବି ପୁରାଣୀ ଚମତ୍କାର ଭାବରେ ତାକୁ ଲେଖିଛନ୍ତି, ଇଭିନିଂ ଟକ୍ ୱିଥ୍ ଶ୍ରୀ ଅରବିନ୍ଦ। ତାକୁ ଆମେ ପାଠଚକ୍ର କହିଦେଇପାରିବା। ଆହୁରି ଯଦି ଆମେ ଦେଖିବା, ମା ଯେତେବେଳେ ଆସିଗଲେ ପଣ୍ଡିଚେରୀକୁ, ଆଶ୍ରମ ବିକାଶ ଲାଭ କରୁଛି। ଧୀରେ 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 ଆଶ୍ରମବାସୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଶିକ୍ଷା କେନ୍ଦ୍ର ବି ଆରମ୍ଭ ହେଇଯାଉଛି ପାଖାପାଖି। ମା ତାପରେ ବୁଧବାର ଦିନ ଆରମ୍ଭ କଲେ ପ୍ଲେଗ୍ରାଉଣ୍ଡରେ ଫ୍ରେଞ୍ଚ କ୍ଲାସ୍, ଯେଉଁଠାରେ ସାଧକମାନେ ବି ଯୋଗଦାନ କରୁଥିଲେ ଏବଂ ଆଶ୍ରମର ଯେଉଁ ଶିକ୍ଷା କେନ୍ଦ୍ର ଥିଲା ତାର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରୁଥିଲେ। ପାର୍ଟିକୁଲାରଲି ଫ୍ରେଞ୍ଚ ଭାଷାରେ ସେଟା ହେଉଥିଲା। ଶ୍ରୀଅରବିନ୍ଦଙ୍କର ଲେଖା ହେଉ ବା ମାଙ୍କର ଲେଖା ହେଉ, ଶ୍ରୀଅରବିନ୍ଦଙ୍କ ଲେଖାକୁ ଫ୍ରେଞ୍ଚ ଭାଷାରେ ଅନୁବାଦ କରାଯାଉଥିଲା, ମାଙ୍କର ଲେଖା ଫ୍ରେଞ୍ଚର ଲେଖା ତାକୁ ପଢ଼ାଯାଉଥିଲା, ସେ ବିଷୟରେ ଆଲୋଚନା କରାଯାଉଥିଲା। ନିୟମିତ ଭାବରେ ଚାଲିଲା 1950ରୁ 1958 ପର୍ଯ୍ୟନ୍ତ। ଯାହା ଆମେ ଯେଉଁ ମାତୃ ରଚନାବଳୀ ଯଦି ଦେଖିବେ, ଯେଉଁଟା ପ୍ରଶ୍ନ ଉତ୍ତର ବୋଲିକି ଯେଉଁ 3-4 ଖଣ୍ଡ ଅଛି, ପ୍ରଶ୍ନ ଓ ଉତ୍ତର, ସେ ସବୁ ସେ ଇଭିନିଂ ଟକ୍ ବା ସେ ଯେଉଁ ୱେଡନେସଡେ କ୍ଲାସ୍, ବୁଧବାରିଆ କ୍ଲାସ୍ର ସବୁ ଗୁଡ଼ାକ ବିଷୟବସ୍ତୁ। ମାଙ୍କୁ ପ୍ରଶ୍ନ କରୁଥିଲେ, ପ୍ରଶ୍ନ ଉତ୍ତର ମାଧ୍ୟମରେ ଯାହା ସବୁ କାର୍ଯ୍ୟକ୍ରମ ଅଛି, ଏବଂ ମା ତାର ଉତ୍ତର ଦେଉଥିଲେ। ଆଉ ସେ ପ୍ରଶ୍ନ ଗୁଡ଼ିକ ଦେଖିବେ, କେଉଁ ବିଷୟ ତା ଭିତରେ ନାହିଁ, ଜୀବନର ଯାବତୀୟ ବିଷୟରେ ପଚରାଯାଇଛି, ଯାବତୀୟ ବିଷୟରେ ପଚରାଯାଇଛି। ତ ଏଇ ସବୁକୁ ଆମେ ପାଠଚକ୍ରର ଏକ ପ୍ରାରମ୍ଭିକ ପର୍ଯ୍ୟାୟ ବୋଲି କହିପାରିବା। ପାଠଚକ୍ର ଶବ୍ଦଟି ଓଡ଼ିଶା ପାଇଁ ବିଶେଷ ଭାବରେ ବ୍ୟବହୃତ ହେଲା ଏବଂ ଓଡ଼ିଶାରେ ଏଇ ନାଁଟି ବିଶେଷ ଭାବରେ ଆଦୃତ ହେଲା। ଯେଉଁଠାରେ ଶ୍ରୀ ଅରବିନ୍ଦଙ୍କୁ ଏବଂ ମାଙ୍କୁ ଅଧ୍ୟୟନ କରାଯାଏ ଏବଂ ଅଧ୍ୟୟନ କରାଯାଇଥିବା ଜ୍ଞାନକୁ ପ୍ରୟୋଗ କରି ଅଧ୍ୟୟନ କରାଯାଇଥିବା ତତ୍ତ୍ୱକୁ ଜୀବନରେ ବ୍ୟବହାର କରାଯାଇ ଜୀବନକୁ ବଞ୍ଚିବା ପାଇଁ ସଂକଳ୍ପ କରାଯାଏ, ତାହା ହେଉଛି ଶ୍ରୀ ଅରବିନ୍ଦ ପାଠଚକ୍ର। ଏହା କେବଳ ଏକ ଅଧ୍ୟୟନ ଏବଂ ଆବୃତ୍ତିର କଥା ନୁହଁ। ଅନେକ ସମୟରେ ଏମିତି ଘଟିଛି, ଆଜି ବି ହେଉଛି, ଆମେ ଦେଖୁଛୁ। ଅଭ୍ୟାସ କରି କିଛି ବହି କେବଳ ରଖି ଦିଆଯାଇଥିବ। ଉଦାହରଣ ସ୍ୱରୂପ ମୁଁ ଦେବି, ଦୁର୍ଗା ସ୍ତୋତ୍ର ତ ହେଲା, ମା ବହି, ତାପରେ ଆପଣଙ୍କର ଚିରନ୍ତନୀ, ରାଧାଙ୍କ ପ୍ରାର୍ଥନା, ଆଉ କିଛି ଜଣ ଯେତେବେଳେ ଆରମ୍ଭରୁ ପାଠଚକ୍ର ହେଉଛି, ନବପ୍ରକାଶ, ନବଜ୍ୟୋତି କିଛି ଗୋଟେ ପଢ଼ିଦେଲେ, ଯେତିକି ଜଣ ଥିବେ ପଢ଼ି ଚାଲିବେ ଖାଲି। ତାପରେ ସମୟ ନାଇଁ, ହାତ ଘଣ୍ଟା ଥିଲେ ହାତ ଘଣ୍ଟାକୁ ଦେଖୁଥିବେ, ନହେଲେ କାନ୍ଥ ଘଣ୍ଟା ଥିଲେ କାନ୍ଥ ଘଣ୍ଟାକୁ ଦେଖୁଥିବେ, ନାଇଁ ଏମିତି ପଢ଼ୁଥିବେ ଚିରନ୍ତନୀ, ମନେ ରଖ ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ କରୁଥିବେ। ଏମିତି ପାଠଚକ୍ର ହୁଏ ନାହିଁ। ପାଠଚକ୍ର କେମିତି ହୁଏ, ମା ତାର ଗୋଟେ ପ୍ରସ୍ତାବ ଦେଇଛନ୍ତି, ଆମେ ଏହାକୁ ଟିକେ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା। ମା କହୁଛନ୍ତି ଯେ suggested program for a study group, ପାଠଚକ୍ର ବୋଲି କୁହାନି, ଏକ ଅଧ୍ୟୟନ ବର୍ଗ, ଯେଉଁମାନେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ତାକୁ କେମିତି ଅଧ୍ୟୟନ କରାଯିବ ସେହି ସମ୍ବନ୍ଧରେ ମା ଗୋଟିଏ ପଏଣ୍ଟ ଦେଲେ, 3-4ଟା ପଏଣ୍ଟ। ମା କହୁଛନ୍ତି ଫାର୍ଷ୍ଟ ପ୍ରେୟାର ଆମେ କରୁଛୁ, ମାଙ୍କ ଅର୍ଗେନ୍ ବଜେଇକରି ଆମେ କିଛି ସମୟ ନୀରବ ରହୁଛୁ। ଧ୍ୟାନ ତ ହୋଇପାରିବ ନାହିଁ ମିନିଟେ 2 ମିନିଟରେ, କିନ୍ତୁ ଆମେ ନୀରବ ରହୁଛୁ। ତ ସେ ପ୍ରେୟାରରେ ରହିବ କ'ଣ? ମା କହିଛନ୍ତି, ମା କହୁଛନ୍ତି ଶ୍ରୀ ଅରବିନ୍ଦ ମୀରା ବା Shri Aurobindo Mother, grant us your help in our endeavour to understand your teaching. ଧ୍ୟାନ ହେଲା ପରେ ଆମେ ଭିତରେ ଭିତରେ ପ୍ରାର୍ଥନା କରିପାରିବା, ଏଇଟା ମା ଦେଲା କଥା, ମୁଁ କହୁନାହିଁ ଯେ ହେ ପ୍ରଭୁ ଶ୍ରୀ ଅରବିନ୍ଦ, କରୁଣାମୟୀ ମା, ଆମକୁ ଏହି ଆଶୀର୍ବାଦ କରନ୍ତୁ ଯେ ଆପଣଙ୍କୁ ଅଧ୍ୟୟନ କରିବା ପାଇଁ ଆମେ ଯେଉଁ ପ୍ରୟାସ କରୁଛୁ, ଏଣ୍ଡିଭୋର, ତାହା ଯେମିତି ଆମକୁ ସହାୟକ ହଉ ବୁଝିବା ପାଇଁ, endeavour to understand your teaching. ତମର ଯାହା ସବୁ ଟିଚିଂ ରହିଛି, ଲେଖା ରହିଛି, ଆମେ ଓଡ଼ିଆ ଅନୁବାଦ କଲେ ଶିକ୍ଷା ଉପଦେଶ କହିବା, କିନ୍ତୁ ମା ସ୍ପଷ୍ଟ ଭାବରେ କହୁଛନ୍ତି, ମୋର ବାଣୀ ଗୁଡ଼ିକୁ ତୁମେ କେବେ ହେଲେ ଗୋଟେ କେବଳ ମିୟର ଟିଚିଂ, ଶିକ୍ଷା ଉପଦେଶ ବୋଲି ଭାବିବ ନାହିଁ। ତଥାପି ଆମ ପାଖରେ ଆଉ କିଛି ନାହିଁ। ଆପଣଙ୍କର ପ୍ରଦତ୍ତ ଶିକ୍ଷାକୁ ବୁଝିପାରିବା ପାଇଁ ଆମେ ଯେଉଁ ପ୍ରୟାସ କରୁଛୁ, ସେହି ପ୍ରୟାସରେ ଆମେ ଯେମିତି ସଫଳ ହେବୁ ବା ସେହି ପ୍ରୟାସ ଯେମିତି ଆମ ପାଇଁ ଫଳପ୍ରସୂ ହେବ, ସେଥିପାଇଁ ଆମକୁ ଆଶୀର୍ବାଦ କରନ୍ତୁ, ସେଥିପାଇଁ ଆମକୁ ଆଶୀର୍ବାଦ କରନ୍ତୁ। କାରଣ ସେପଟୁ କୃପା ନହେଲେ ବୁଝିବା ଏତେ ସହଜ କଥା ନୁହଁ। ତାପରେ 2 ନମ୍ବର କହିଲେ reading of Sri Aurobindo's book. Shri ଅରବିନ୍ଦଙ୍କର ବହି ପଢ଼ିବା, ଯାହା ବି ଅଛି, 37 ଖଣ୍ଡ ଅଛି, 37ରୁ ଗୋଟେ ଖଣ୍ଡ ଛାଡ଼ିଦେବେ ଯେଉଁଟାରେ ଇଣ୍ଡେକ୍ସ ଆଣ୍ଡ ଗ୍ଲୋସରୀ ବୋଲି କୁହାଯାଉଛି, 36 ଖଣ୍ଡ ଶ୍ରୀ ଅରବିନ୍ଦଙ୍କର ବହି ପଢ଼ିବ। କୌଣସି ଗୋଟେ କଥା ଆମେ ପଢ଼ିବା, ପଢ଼ି ସାରିଲା ପରେ ମୋମେଣ୍ଟ ସାଇଲେନ୍ସ ଏଗେନ୍। ପଢ଼ିଲା ବେଳେ ବି ନୀରବ ରହୁଥିବା, ଜଣେ ତ ପଢ଼ିବ, ପଢ଼ିଲା ବେଳେ ତ ସମସ୍ତେ ପଢ଼ିବା ନାହିଁ। ଆମେ ନୀରବ ହୋଇ ପ୍ରତ୍ୟେକ ଶବ୍ଦକୁ ବୁଝିବା ପାଇଁ ଚେଷ୍ଟା କରୁଥିବା, ଶୁଣିବା ପାଇଁ ଚେଷ୍ଟା କରୁଥିବା। ପଢ଼ି ସାରିଲା ପରେ ଟିକେ ନୀରବ ରହିବା, ଶାନ୍ତ ରହିବା। One question can be put by whoever wants to put a question on what has been read. ତାପରେ କ'ଣ ହେବ? ଯାହା ପଢ଼ାଗଲା ସେତିକି ଭିତରୁ ଯଦି କେହି କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ଗୋଟିଏ ପ୍ରଶ୍ନ ସେମାନେ ପଚାରି ପାରିବେ। ପରବର୍ତ୍ତୀ କାର୍ଯ୍ୟକ୍ରମ ପାଠଚକ୍ର ରହୁଛି ଆନ୍ସର ଟୁ the question. ସେ ଯେଉଁ ଅଧ୍ୟୟନ ବର୍ଗରେ ଆମେ ଯେତେ ଜଣ ଅଛୁ, ଯିଏ ଟିକିଏ ସେ ଭିତରୁ ଟିକେ ପକ୍ୱ, ମେଚିଓର୍ଡ, କିଛି ତାକୁ ବ୍ୟାଖ୍ୟା କରିପାରିବେ, ସେ ତାର ଉତ୍ତର ଦେବେ। ଉତ୍ତର କିନ୍ତୁ ଫାଇନାଲ ନୁହଁ, ଏଇଟା ମା କହୁନାହାନ୍ତି, ମୁଁ ଏଟାରେ ଯୋଡ଼ି ଦେଉଛି। ଉତ୍ତର କିନ୍ତୁ ଫାଇନାଲ ନୁହଁ, ତାକୁ ନେଇକରି ଆଲୋଚନା ବି କରାଯାଇ ପାରିବ। One question can be put by whoever wants to put a question on what has been read, answer to the question. ତାପରେ ଯାହା ହେବା କଥା ନୁହଁ ମା ତାକୁ ସ୍ପଷ୍ଟ କରି ଲେଖିଲେ, ଯାହା ଆମ କିନ୍ତୁ ଆମେ ତାହା ହିଁ କରୁଛୁ। No general discussion. ପାଠଚକ୍ର ଗୋଟିଏ ଘଣ୍ଟା ଯୋଉ ହୁଏ, ନୋ ଜେନେରାଲ ଡିସ୍କସନ୍, କୌଣସି ଆଜେ ବାଜେ କଥା ଆଉ ହେବ ନାହିଁ। ଯେତେ ମିତ ମୈତ୍ର ହୋଇଥାନ୍ତୁ, ଯେତେ ଦିନରୁ ଆପଣଙ୍କର ଦେଖା ସାକ୍ଷାତ ହୋଇଥାଉ, କିଛି ଯାଏ ଆସେ ନାହିଁ, କିଛି ଯାଏ ଆସେ ନାହିଁ। କୌଣସି ପ୍ରକାର ବାହ୍ୟ ଆଲୋଚନା ହେବ ନାହିଁ, କୌଣସି ପ୍ରକାର ହେବ ନାହିଁ। No general discussion. କାହିଁକି? ପାଠଚକ୍ର କ'ଣ ତାକୁ ଆଉ ଟିକେ ସ୍ପଷ୍ଟ କଲେ ମା, this is not the meeting of a group but simply a class for study Sri Aurobindo's book. କାରଣ ଏହା ଗୋଟିଏ ଗୋଷ୍ଠୀଙ୍କ ଭିତରେ ବସିକରି ଦେଖା ସାକ୍ଷାତର କେନ୍ଦ୍ର ନୁହଁ। ଅନେକ ସମୟରେ ଆମେ କ'ଣ କହୁ, ପାଠଚକ୍ର କାହିଁକି ଆସୁନ? ନାଇଁ ଆସିବନି, ନାଇଁ ଆସିଲେ ଦେଖା ଦେଖି ହୁଅନ୍ତା, ଟିକେ ସାକ୍ଷାତ ହୁଅନ୍ତା, ଭେଟ ହୁଅନ୍ତା। ପାଠଚକ୍ର ଆସ ନା, ଭେଟ ଟିକେ ହେଇଯିବା। ଭେଟ ହେବା ପାଇଁ, ବନ୍ଧୁ ମିଳନ ପାଇଁ ପାଠଚକ୍ର ନୁହଁ। ପାଠଚକ୍ର ହେଉଛି ଆତ୍ମମିଳନ ପାଇଁ, ବନ୍ଧୁ ମିଳନ ପାଇଁ ନୁହଁ। ବନ୍ଧୁ ମାଧ୍ୟମରେ ଆତ୍ମମିଳନ ହଉ, କିଛି ଯାଏ ଆସେ ନାହିଁ। ତେଣୁ ଏହା ହେଉଛି ପାଠଚକ୍ର, ନୋ ଜେନେରାଲ ଡିସ୍କସନ୍। ସେତେବେଳେ ମୁଁ ବସିକରି ଭାବୁଥିଲି, ଗୋଟିଏ ପଦ ଖାଲି ମୋର ମନେ ରହିଲା, ପଡ଼ିଲା, କ'ଣଟା କି? ଅନ୍ୟର ଦୋଷ ଦେଖିବା ପାଇଁ ସମୟ ଦେବା ନାହିଁ। ପାଠଚକ୍ର ଆମକୁ ଏତିକି ଶିଖଉ। ଆଉ ବର୍ତ୍ତମାନ ହାତ ଟେକି ଆମେ କହିବା ଯେ ମୁଁ କେବେ ହେଲେ ଅନ୍ୟର ଦୋଷ ଦେଖେ ନାହିଁ। ମୁଁ ହାତ ଦୁଇଟା ଭରିଦେଲି ପାକେଟ ଭିତରେ। ଆପଣମାନଙ୍କର ଯାହାର ସାହସ ଅଛି, ହାତ ଟେକନ୍ତୁ। ଅନ୍ୟର ଦୋଷ କେବେ ଦେଖି ନାହାନ୍ତି? Good, blessed child of the mother. କିନ୍ତୁ ଭିତରେ ଦମ୍ଭ ଥିବା ଦରକାର ନାଇଁ। ଅନ୍ୟର ଦୋଷ ଦେଖିବା ପାଇଁ ସମୟ ଦେବା, it is waste of time, it is waste of time. ସମୟର ଏକ ଅପଚୟ। ସେଥିପାଇଁ ବହୁତ କସରତ କରିବାକୁ ପଡୁଛି। ଅନ୍ୟର ଦୋଷ ଏମିତି ଦେଖାଯାଏ ନାହିଁ। ମେଣ୍ଟାଲ ଫର୍ମୁଲେସନ ହେବ, ସୂତ୍ର ବାନ୍ଧିବ, ସେ ତାକୁ କ'ଣ କ'ଣ ବୋଲି ଆରୋପ କରାଯାଇପାରିବ, ତାପରେ ସେ ଜବାବ ଆସିଲେ ତାକୁ କ'ଣ ପୁଣି କେତେ କଥା ହେଇଯିବ। ତାପରେ ଆମର କାମ ହେଉଛି ନିଜକୁ ଆମେ କେମିତି ପ୍ରସ୍ତୁତ କରିବା। ଅନ୍ୟର ଦୋଷ ତ୍ରୁଟି ଦେଖିବାର ନାହିଁ। ଯେଉଁ କଥା ମା କହିଲେ, ଆଶ୍ରମରେ ବି ସେ ଘଟଣା ଘଟୁଥିଲା। ଅନେକ ସମୟରେ ଏମିତି ଘଟିଛି, ମାଆଙ୍କୁ ନେଇକରି, ମାଆଙ୍କୁ ଯାଇକରି କିଛି ସାଧକ ସାଧିକା ଅଭିଯୋଗ କରୁଛନ୍ତି କୌଣସି ଗୋଟେ ବ୍ୟକ୍ତିର ବ୍ୟବହାରକୁ ନେଇକରି ଯେ ମା, ସେ ତ ଗୋଟେ ଏମିତି ଖରାପ ଲୋକ ବା ଏମିତି ବଦମାସ ଲୋକ, ତାକୁ ଆଶ୍ରମରେ କାହିଁକି ରଖାଯାଇଛି, ତାକୁ ଆଶ୍ରମରୁ କାହିଁକି ବାହାର କରି ଦିଆଯାଉ ନାହିଁ? ମା କହୁଛନ୍ତି ଯେ ମୁଁ ଯଦି ଏଠାରେ ଦୋଷ ତ୍ରୁଟି ଦେଖିବାକୁ ରହିବି, ତାହେଲେ କେହି ବି ଆଶ୍ରମରେ ରହିପାରିବେ ନାହିଁ। ହଁ, ମା ଆମର ଦୋଷ ତ୍ରୁଟି ଦେଖିବାକୁ ଆସିନାହାନ୍ତି। ମା ଯଦି ଆସିନାହାନ୍ତି, ମାର ଛୁଆ ଭାବରେ ଆମେ କାହିଁକି ଅନ୍ୟର ଦୋଷ? ମୋର ଯଦି ହଜାର ଦୋଷ ମା ଦେଖିନାହାନ୍ତି, ଆଖି ବୁଜି ଦେଇଛନ୍ତି ହଜାର ଦୋଷ, ତାହେଲେ ମୁଁ କାହିଁକି ଅନ୍ୟର ଦୋଷ ତ୍ରୁଟି ଦେଖି ଚାଲିଥିବି? କୁପୁତ୍ର ଜାୟେତ କ୍ୱଚିଦପି କୁମାତାଂ ନ ଭବତି। ପୁଅର ହଜାର ଗୁଣ ଥାଏ, ମା ତ କେବେ ଖରାପ ହୁଏ ନାହିଁ। ତେଣୁ ଆମେ ମାଙ୍କୁ ଜାଣିଲା ପରେ ଆମେ ଶିଖିବା କ'ଣ? ଆମେ ଅନ୍ୟର ଦୋଷ ତ୍ରୁଟି ଦେଖିବା ନାହିଁ। ତେଣୁ ପାଠଚକ୍ରରେ କୌଣସି କିଛି ଏମିତି ଅନ୍ୟାନ୍ୟ ଆଲୋଚନା, ସାଧାରଣ ଆଲୋଚନା ହେବ ନାହିଁ। ଘରକୁ ଯିବା ପର୍ଯ୍ୟନ୍ତ ହୋଇପାରିଲେ ବହୁତ ଭଲ। ନାଇଁ, ସାଙ୍ଗ ହେଇକରି ଆସିଛୁ, ପାଠଚକ୍ରରୁ ବାହାରିଲା ପରେ ମୋର କଥା, ଆପଣମାନଙ୍କର କଥା, ସମସ୍ତଙ୍କର କଥା। ଆମେ ଚେଷ୍ଟା କରିବା ସେହି ନୀରବତାକୁ ଯେତେ ସମୟ ପାରିବା ବଜାୟ ରଖିବା ପାଇଁ, ଯେତେ ସମୟ ପାରିବା ଆମର ସାମର୍ଥ୍ୟାନୁସାରେ। ଏହାପରେ ପାଠଚକ୍ରର ଆଉ ବୃହତ୍ତର ଭୂମିକା କ'ଣ ଅଛି, ଆମକୁ ପାଠଚକ୍ର କ'ଣ ବାର୍ତ୍ତା ଦେଉଛି, ତାକୁ ଆମେ ଯଦି ଜାଣିବା ପାଇଁ ଚାହିଁବା, ବିଭିନ୍ନ ସମୟରେ ବିଭିନ୍ନ ଯେମିତି ଷ୍ଟଡି ଗ୍ରୁପ୍ ପାଇଁ ଯେମିତି ମା ବାର୍ତ୍ତା ଦେଲେ, ଠିକ୍ ସେମିତି ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଲା ବେଳେ ମା ଯେଉଁ ବାର୍ତ୍ତା ଦେଇଥିଲେ, ତାକୁ ଆମେ ଦେଖିଲେ ଜାଣିଯିବା ଯେ ପାଠଚକ୍ରର ବୃହତ୍ତର ଭୂମିକା କ'ଣ। ମାଙ୍କର ଗୋଟେ ବାର୍ତ୍ତା ଅଛି, Message for the inauguration of the Sri Aurobindo's philosophical circle. ଆମେ ଏମିତି ଷ୍ଟଡି ସାର୍କିଲ୍ କହୁଛୁ, ଗୋଟେ philosophical circle at Hong Kong. ହଂକଂରେ ଗୋଟେ ଫିଲୋସଫିକାଲ ସାର୍କିଲ୍, ଗୋଟେ ଦାର୍ଶନିକ ଗୋଟେ ଗୋଷ୍ଠୀ ବା ଦାର୍ଶନିକ ଗୋଟେ ଏମିତି ସଂଘ ଆରମ୍ଭ ହେଇଛି ମା ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ବା ମା ଶ୍ରୀ ଅରବିନ୍ଦଙ୍କ ତତ୍ତ୍ୱକୁ ଅଧ୍ୟୟନ କରିବା ପାଇଁ। ସେ ସମୟରେ ମା ଯେଉଁ ବାର୍ତ୍ତା ଦେଇଥିଲେ, "Let the eternal light dawn on the eastern horizon." ପ୍ରାଚ୍ୟ ଦିଗ୍ବଳୟରେ ଶାଶ୍ୱତ ଆଲୋକ ଝଲସି ଉଠୁ। ତ ପାଠଚକ୍ରର ବୃହତ୍ତର ଭୂମିକା ହେଉଛି, ପାଠଚକ୍ର ହେଉଛି ଏମିତି ଗୋଟେ ଅନୁଷ୍ଠାନ, ଏମିତି ଗୋଟେ କେନ୍ଦ୍ର, ଯାହା ଅନ୍ଧକାରକୁ ଆଲୋକରେ ରୂପାନ୍ତରିତ କରିଦେଇ ପାରିବ। ଅନ୍ଧକାର ଆଚ୍ଛନ୍ନ ଚେତନାକୁ ଦିବ୍ୟ ଆଲୋକରେ ଆଲୋକିତ କରିଦେଇ ପାରିବ। ଏଇଟା ହେଉଛି ପାଠଚକ୍ରର ବୃହତ୍ତର ଭୂମିକା, ଯେଉଁଠାରେ ମଣିଷର ଅଜ୍ଞାନ ଅନ୍ଧକାର ଆଚ୍ଛନ୍ନ ଚେତନା ଧୀରେ ଧୀରେ ମା ଶ୍ରୀ ଅରବିନ୍ଦଙ୍କର ସେ ଦିବ୍ୟାଲୋକର ସ୍ପର୍ଶ ପାଇ ଆଲୋକିତ ହେବା ଆରମ୍ଭ ହୋଇଯାଏ। ଏବଂ ସଂସାରରେ ଏମିତି କୌଣସି ମଣିଷ ନାହିଁ। ଖାଲି ପେଚାକୁ ଯଦି ଭଲ ଲାଗୁଥିବ କହି ହେଉନାହିଁ। ଅବଶ୍ୟ ତାହା ଆମେ ଭଲ ଲାଗେ ବୋଲି କହିବା, ତାର ସେଇଟା ପ୍ରବୃତ୍ତି। ଆମେ ଅନେକ ସମୟରେ କ'ଣ ପେଚା ଖାଲି ଅନ୍ଧାରରେ ରହେ, ନହେଲେ କାହାକୁ ଅନ୍ଧାର ଭଲ ଲାଗେ ନାହିଁ।
ପେଚା କାହିଁକି ନା ସେଇଟା ତାର ପ୍ରବୃତ୍ତି ସେମିତି, ତାର ପ୍ରକୃତି ସେମିତି, ତାକୁ ସେମିତି ଗଠନ କରାଯାଇଛି। ଅନେକ ସମୟରେ ଆମେ ପଶୁ ପକ୍ଷୀଙ୍କୁ ନେଇକରି ନାଇଁ ବହୁତ ଗୁଡ଼େ ଆଡ଼ମ୍ବର କଥା କହୁ। ଶୃଙ୍ଖଳା ଯଦି ଶିଖିବାର ଅଛି, ପିମ୍ପୁଡ଼ିମାନଙ୍କ ଠାରୁ ଶିଖ, ପୁରା ଧାଡ଼ି ହେଇକରି ନାଇଁ। ଏମାନେ କୌଣସି NCC cadet ଲୋକ ନୁହନ୍ତି ପିମ୍ପୁଡ଼ି ମାନେ। ସେଟା ହେଉଛି ସେମାନେ ସେ ତାଙ୍କର ସେଇଟା ସ୍ୱଭାବ। ତାଙ୍କୁ କେହି ଧାଡ଼ି ବାନ୍ଧିକରି ଯିବା ଆସିବା କଥା କହିନାହାନ୍ତି। ନାଇଁ, ସେମାନେ ଧାଡ଼ି ବାନ୍ଧିକରି ଯିବେ, ହଁ ଠିକ ଅଛି, ଆମେ ଶିଖିବା ତାଙ୍କର। କିନ୍ତୁ ପିମ୍ପୁଡ଼ି ଯେ ଶୃଙ୍ଖଳିତ ଗୋଟିଏ ଜୀବ, ଧାଡ଼ି ଛଡ଼ା ସେ ଅନ୍ୟ କିଛି କରେ ନାହିଁ, ଏଇଟା ଗୋଟେ ନିର୍ଦ୍ଧାରିତ ସତ୍ୟ ନୁହେଁ। ତାର ଅଭ୍ୟାସ ହେଉଛି ସେ ଧାଡ଼ି ବାନ୍ଧିକି, ତାଙ୍କର କ'ଣ ଥିବ, ବାୟୋଲୋଜିକାଲ ଷ୍ଟ୍ରକ୍ଚର କେମିତି ଥିବ, ସେମାନେ ଧାଡ଼ି ବାନ୍ଧିକରି ଯିବେ। ଧାଡ଼ି ନ ଗଲେ ସେମାନେ ଆଉ ଯାଇପାରିବେ ନାହିଁ, କିଛି ଗୋଟେ ହେଇଯିବ ଅସୁବିଧା। ଆପଣ ଟିକେ ଏମିତି ଦେଖିବେ, ଗୋଟେ କିଛି କାଠିରେ ଏମିତି ହଲେଇ ଦେବେ, ଟିକେ ଏପଟ ସେପଟ ହେଇଯିବେ, ପୁଣି ଥରେ ଯାଇକରି ସିଧା ଧାଡ଼ିରେ ପହଞ୍ଚିଯିବେ। ଆମେ ତାଙ୍କଠୁ ଧାଡ଼ି ବନ୍ଧାଟା ଶିଖିବା, କିନ୍ତୁ ପିମ୍ପୁଡ଼ି ଯେ ଧାଡ଼ି ବାନ୍ଧି ଶିଖେ, ତେଣୁ ସେ ହେଉଛି ସଂସାରର ସବୁଠୁ ଶୃଙ୍ଖଳିତ ଜୀବ, ଏଇଟା ନୁହଁ। ନାଇଁ, ସେ ଯାହା ବି ହଉ। ତେଣୁ ଆମେ ଅନ୍ଧକାର, ଆମର ଅଜ୍ଞାନ ଅନ୍ଧକାର ଆଚ୍ଛନ୍ନ ଚେତନାକୁ ଆଲୋକିତ କରିବା ପାଇଁ ଯେଉଁ କେନ୍ଦ୍ରଟି ଆମକୁ ସାହାଯ୍ୟ କରେ, ତାହା ହେଉଛି ଶ୍ରୀ ଅରବିନ୍ଦ ପାଠଚକ୍ର। କାରଣ ଶ୍ରୀ ଅରବିନ୍ଦ ପାଠଚକ୍ରକୁ ପ୍ରବେଶ କଲା ମାତ୍ରକେ ଆଲୋକର ହିଁ ବାର୍ତ୍ତା ଆମେ ପ୍ରାପ୍ତ କରିବେ। ମା ଶ୍ରୀ ଅରବିନ୍ଦ ହେଉଛନ୍ତି ସେହି ଦିବ୍ୟ ଆବିର୍ଭାବ, ଯିଏ ଆମକୁ ସବୁବେଳେ ସକାରାତ୍ମକତାର କଥା କହିଛନ୍ତି, ସକାରାତ୍ମକତାର କଥା କହିଛନ୍ତି, ନକାରାତ୍ମକତାର କଥା କହିନାହାନ୍ତି ଆଦୌ। ଗୋଟେ ସକାରାତ୍ମକ ତରଙ୍ଗ ପାଠଚକ୍ର ଭିତରେ ସୃଷ୍ଟି ହେଇଯାଇପାରେ। ଏଇଟା ଗୋଟେ ବାର୍ତ୍ତା। ଏ ବାର୍ତ୍ତା ପାଠଚକ୍ରର ବୃହତ୍ତର ଭୂମିକାରେ ଏ କଥାକୁ ଆମେ ଆଣିପାରିବା ଯେ ଅନ୍ଧକାର ଆଚ୍ଛନ୍ନ ଚେତନାକୁ ଆଲୋକିତ କରିବା ପାଇଁ ପାଠଚକ୍ର ସାହାଯ୍ୟ କରିବ। ମା ଏଇଟା କହିଲେ ଯେମିତି ଆଗକାଳେ ଦେବାଦେବୀ ମାନେ ତଥାସ୍ତୁ କହୁଥିଲେ, ଏଇଟା ତଥାସ୍ତୁ ସୂଚକ ବାକ୍ୟ। ମା ଯଦି କହୁଛନ୍ତି ଲେଟ୍ ବୋଲି କହୁଛନ୍ତି, ହେଉ ବୋଲି କହୁଛନ୍ତି, ତାର ଅର୍ଥ ଏଇଟା ହିଁ ହେବ। ଆଉ ଗୋଟେ ବାଣୀ ଆମେ ଦେଖିବେ, ମେସେଜ କହିଲେ for the inauguration of the Delhi branch of Sri Aurobindo Ashram. ପ୍ରଥମ ଥର ପାଇଁ ପଣ୍ଡିଚେରୀ ଆଶ୍ରମର ଅନୁରୂପ ଏକ ଆଶ୍ରମ ଯଦି ଗଢ଼ି ଉଠିଲା, ସେଇଟା ଦିଲ୍ଲୀରେ। ଏବଂ ଦିଲ୍ଲୀ ଆଶ୍ରମ ଯେତେବେଳେ ପ୍ରତିଷ୍ଠା ହେଉଛି, ସେତେବେଳେ କହୁଛନ୍ତି let this place be worthy of its name. Name ହେଉଛି କ'ଣ? ଦିଲ୍ଲୀ ଶ୍ରୀ ଅରବିନ୍ଦ ଆଶ୍ରମ ଦିଲ୍ଲୀ ବ୍ରାଞ୍ଚ, ଶ୍ରୀ ଅରବିନ୍ଦ ଆଶ୍ରମ ଦିଲ୍ଲୀ ବ୍ରାଞ୍ଚ। ମୀରାମ୍ବିକା ତ ଅଲଗା ଜିନିଷ, ମୀରାମ୍ବିକା ପରେ ଶିକ୍ଷା କେନ୍ଦ୍ର ଆସିଲା। ପ୍ରଥମେ ଯେଉଁଟା ହେଲା ଶ୍ରୀ ଅରବିନ୍ଦ ଆଶ୍ରମ ଦିଲ୍ଲୀ ବ୍ରାଞ୍ଚ, ସେଟା ବି ଶ୍ରୀ ଅରବିନ୍ଦ ଆଶ୍ରମ ବ୍ରାଞ୍ଚ ଦିଲ୍ଲୀ। ତେଣୁ ଶ୍ରୀ ଅରବିନ୍ଦ ଆଶ୍ରମର ଯେଉଁ ନାଁଟି ରହିଛି, ଗୁରୁତ୍ୱ ରହିଛି, ସେହି ନାଁଟିକୁ ଏହି ଆଶ୍ରମ ବା ଏହି ଶାଖାଟି ସାର୍ଥକ କରୁ। ବର୍ତ୍ତମାନ ଆମର ପାଠଚକ୍ର ଗୁଡ଼ିକର ନାଁ କ'ଣ? ଦିବ୍ୟଜ୍ୟୋତି ଶ୍ରୀ ଅରବିନ୍ଦ ପାଠଚକ୍ର କିମ୍ବା ଦିବ୍ୟ ସନ୍ଧାନୀ ଶ୍ରୀ ଅରବିନ୍ଦ ପାଠଚକ୍ର, ଆଉ କ'ଣ ଅନ୍ତର୍ଜ୍ୟୋତି ଶ୍ରୀ ଅରବିନ୍ଦ ପାଠଚକ୍ର, ଶ୍ରୀ ଅରବିନ୍ଦ ପାଠଚକ୍ର। ତ ବର୍ତ୍ତମାନ ସେହି ଶ୍ରୀ ଅରବିନ୍ଦ ପାଠଚକ୍ରଟି ଶ୍ରୀ ଅରବିନ୍ଦଙ୍କର ନାଁକୁ ସାର୍ଥକ କରୁ। କରୁର ଅର୍ଥ କରିବ, ଅର୍ଥାତ୍ ଶ୍ରୀ ଅରବିନ୍ଦ ଯାହା ଚାହୁଁଛନ୍ତି ଆମ ପାଇଁ, ଆମକୁ ତାହା ମିଳିବ। କୋଉଠି ମିଳିବ? ଶ୍ରୀ ଅରବିନ୍ଦ ପାଠଚକ୍ରରେ ମିଳିବ। ଆମ ପାଇଁ କ'ଣ ଚାହିଁଛନ୍ତି ଶ୍ରୀ ଅରବିନ୍ଦ? କ'ଣ ଚାହିଁଛନ୍ତି? And immortality and spirit's room and pure perfection and shadowless bliss are this afflicted creature's mighty fate. ଆମ ପାଇଁ ଶ୍ରୀ ଅରବିନ୍ଦ କ'ଣ ଚାହିଁଛନ୍ତି? ଆମ ପାଇଁ ଶ୍ରୀ ଅରବିନ୍ଦ ଚାହିଁଛନ୍ତି ଅମରତ୍ୱ। ଆମ ପାଇଁ ଶ୍ରୀ ଅରବିନ୍ଦ ଚାହିଁଛନ୍ତି ବିଶୁଦ୍ଧ ପୂର୍ଣ୍ଣତା, ବିଶୁଦ୍ଧ ଆନନ୍ଦ, ପରିପୂର୍ଣ୍ଣ ପୂର୍ଣ୍ଣତା। ଆମ ପାଇଁ ଶ୍ରୀ ଅରବିନ୍ଦ ଚାହିଁଛନ୍ତି ବ୍ରହ୍ମ ନିବାସ। ତାହା ଆମକୁ ପ୍ରାପ୍ତ ହେବ। କେଉଁଠାରୁ ପ୍ରାପ୍ତ ହେବ? ଯେମିତି କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଖାନାରେ ପ୍ରସ୍ତୁତ ହେଉଥିବା ଦ୍ରବ୍ୟ ମିଳେ, ଠିକ୍ ସେମିତି ପାଠଚକ୍ର ସହିତ ଯୋଡ଼ି ହେଲେ ଆମେ ଅମରତ୍ୱର ସନ୍ଧାନ ପାଇପାରିବା, ଆନନ୍ଦର ସନ୍ଧାନ ପାଇପାରିବା। ପାଠଚକ୍ର ଭିତରେ ଆମକୁ ଲାଗିବ ସତେ ଯେମିତି ମୁଁ ମର୍ତ୍ତ୍ୟ ଜଗତରେ ନାହିଁ, ବ୍ରହ୍ମ ଜଗତରେ ଅଛି। ପାଠଚକ୍ରରେ ଥିଲେ ଲାଗିବ, ମୁଁ ଶ୍ରୀଅରବିନ୍ଦଙ୍କ ସାମ୍ନାରେ ଥିଲେ ଲାଗିବ ଯେ ମୁଁ ଗୋଟେ ସାଧାରଣ ଅନେକ ଦୁର୍ବଳ ଚେତନାର ଯୁକ୍ତ ଏକ ମଣିଷ ନୁହଁ, ମୁଁ ହେଉଛି ପରିପୂର୍ଣ୍ଣ ଏକ ମାନବ ସତ୍ତା, ପୂର୍ଣ୍ଣତା ଯାର ପୂର୍ଣ୍ଣ ଅଧିକାର।
ତେଣୁ ଦିଲ୍ଲୀ ଆଶ୍ରମ ପାଇଁ ଯେଉଁଟା କହିଲେ, "Let this place be worthy of its name and manifest the true spirit of Sri Aurobindo's teaching." So ପାଠଚକ୍ର manifest the true spirits of Sri Aurobindo's teaching. Shri ଅରବିନ୍ଦଙ୍କର ତତ୍ତ୍ୱ, ଶ୍ରୀ ଅରବିନ୍ଦଙ୍କର ଆଦର୍ଶ, ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଦର୍ଶନକୁ ପରିପ୍ରକାଶ କରେ କିଏ? ଶ୍ରୀ ଅରବିନ୍ଦ ପାଠଚକ୍ର। ଏଇଟା ବୃହତ୍ତର ଭୂମିକାର ଆଉ ଗୋଟିଏ ଦିଗ। ପୁଣି ଗୋଟିଏ ମେସେଜ ଆମେ ଦେଖିବା, ଯେଉଁଟା ବେଶୀ ଗୁରୁତ୍ୱପୂର୍ଣ୍ଣ। Message for inauguration of Sri Aurobindo Nilaya, Santiniketan. ଏଇସବୁ Collected Works of the Mother volume 15ରେ ଅଛି, 15 ନମ୍ବର ଭଲ୍ୟୁମ୍ରେ ଅଛି। Message for the inauguration of Sri Aurobindo Nilaya, Santiniketan. ଶାନ୍ତିନିକେତନର ଶ୍ରୀ ଅରବିନ୍ଦ ନିଳୟର ଯେତେବେଳେ ଉଦ୍ଘାଟନ ହେଉଛି। ଏବଂ ଆଉ ଗୋଟେ ଜାଗାରେ ମୁଁ ଲେଖିଥିଲି ଯେ ଆଚ୍ଛା, message for the inauguration of youth camp. ନା, ଏଇଟା ବି ନୁହଁ। ଏଇଟାକୁ ଆମେ ଦେଖୁ, ଅନ୍ୟ ହିସାବରେ ଦେଖୁ। ଆଉ ଗୋଟେ ଅନ୍ୟ ସମୟରେ ବି ବାର୍ତ୍ତା ଦେଇଛନ୍ତି, କିନ୍ତୁ ବାର୍ତ୍ତାଟି ସମାନ, ଯେଉଁଟା କିନ୍ତୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ପାଠଚକ୍ର ପାଇଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। To open a center is not sufficient in itself. କେନ୍ଦ୍ରଟିଏ ଖୋଲିଦେବା ଆଦୌ ଯଥେଷ୍ଟ ନୁହଁ। ଭାଇ ଯେଉଁ ଦୁଃଖିତ ହେଉଥିଲେ ସଂଖ୍ୟାକୁ ନେଇକରି, ଏଇଟା ସଂଖ୍ୟାର ଖେଳ ନୁହଁ, ସଂଖ୍ୟାର ଖେଳ ନୁହଁ। ଏହା ହେଉଛି ଭାବର ଏକ ତତ୍ତ୍ୱ, ଆନ୍ତରିକତାର ଏକ ତତ୍ତ୍ୱ, ସଂକଳ୍ପର ଏକ ମନ୍ତ୍ର। ଏତିକି ହଜାର ପାଠଚକ୍ର ହେଇଗଲା ନୁହଁ। ଏ ଯେଉଁ ଚାଲିଲା 150 ବର୍ଷ ଶ୍ରୀ ଅରବିନ୍ଦଙ୍କର ଜନ୍ମ ଜୟନ୍ତୀ ବେଳେ ପାଠଚକ୍ର ଗୁଡ଼ିକ ଆମେ କରିବା, ଯାହାକୁ ଦେଖିବେ ନାଇଁ ଆମେ ଆଜି 12ଟା କରିଦେଲୁ, 15ଟା କରିଦେଲୁ। ତାପରେ ଗୋଟେ ଜାଗାରେ ମୁଁ ପ୍ରଶ୍ନ ଲଗେଇଲି ଏବଂ ତାପରେ ଟିକେ ଟିକେ ସଂଶୋଧନ ହେଲା। ମୁଁ କହିଲି, ଆମେ ପ୍ରକୃତରେ ପାଠଚକ୍ର ଆରମ୍ଭ ହୋଇଛି ନା ଆମେ କେବଳ ଯାଇକରି କାର୍ଯ୍ୟକ୍ରମ କରିଛୁ? ନା ଅମୁକ ଗାଁରେ ପାଠଚକ୍ର ହେଇଗଲା। କିଛି ପାଠଚକ୍ର ହେଇନାହିଁ। ପାଠଚକ୍ର ଯଦି ନିୟମିତ ହଉନାହିଁ, ତାହା ପାଠଚକ୍ର ନୁହଁ। ନିୟମିତର ଅର୍ଥ କ'ଣ? ସପ୍ତାହର ଯେକୌଣସି ଗୋଟିଏ ଦିନରେ ହେଉଥିବ, ତାହା ନିୟମିତ ହେବ, ନିର୍ଦ୍ଦିଷ୍ଟ ସମୟରେ ହେଉଥିବ। ଏବଂ ଏଇ ଯେଉଁ ଆଗ୍ରହ କଥା ମୁଁ କହିଲି, ସେ ପାଞ୍ଚଟି ଯେଉଁ ପଏଣ୍ଟ କହିଲି, ସେ ଭିତ୍ତିକୁ ନେଇକରି କାର୍ଯ୍ୟକ୍ରମ ହେଉଥିବ, ତାହେଲେ ତାହା ପାଠଚକ୍ର। ଆଉ ଆଜି ପାଠଚକ୍ର ଆରମ୍ଭ ହେଲା ଏବଂ ତାର ପୁରା ବର୍ଷେ ପରେ ପାଠଚକ୍ରର ବାର୍ଷିକୋତ୍ସବ। ଭୋଜି ଦେବାର ଆମର ଅଭ୍ୟାସ ଅଛି ନା? ଦେବାର ଅଭ୍ୟାସ ଅଛି, ଖାଇବାର ଅଭ୍ୟାସ ଅଛି। ଗୋଟିଏ ଦିନ ପାଠଚକ୍ର ଆରମ୍ଭ କରି ବର୍ଷେ ପରେ ବାର୍ଷିକୋତ୍ସବ ପାଳନ କାହିଁକି କରାଯିବ? ଯଦି ସାପ୍ତାହିକୀ ହୋଇନାହିଁ, ନିୟମିତ ହେଉନାହିଁ, ତାହେଲେ ତାକୁ ଆମେ ଏକ ପାଠଚକ୍ର ବୋଲି କହିବା ନାହିଁ। ତାହା ଆମେ କାର୍ଯ୍ୟକ୍ରମ କଲେ, ମା ଶ୍ରୀ ଅରବିନ୍ଦଙ୍କର କଥା ଲୋକମାନଙ୍କୁ ଅବଗତ କରାଇଲେ, ସେ କଥା ଆମେ କହିପାରିବା। କିନ୍ତୁ ପାଠଚକ୍ର ଅର୍ଥ ହେଉଛି ସେଇଟା। କେତେ ଛୁଟ ମିଳିଲା, ମୁଁ ସେଇଟା ବାରମ୍ବାର କହେ। ପାଠଚକ୍ରରେ କ'ଣ? ପାଠଚକ୍ରରେ ପୂର୍ଣ୍ଣ ସ୍ୱାଧୀନତା ରହିଛି। କ'ଣ ସ୍ୱାଧୀନତା ରହିଛି? ଆପଣ ଶନି ମେଳା କରିବେ, ମଜାକ ଅଛି? କୌଣସି ଗୋଟିଏ ପୁରୋହିତ ଆପଣଙ୍କୁ କହିଦେବ ଶନି ମେଳା ବୁଧବାର ଦିନ କଲେ ଚଳିବ ବୋଲିକିରି? ଆଉ ପ୍ରଥମେ ଯିଏ କହିବ, ଯଦି କେହି ବ୍ରାହ୍ମଣ ସେମିତି କହି କୁହା ଦେଲା ଯେ ନାଇଁ ଆଜ୍ଞା, ଶନି ମେଳା ଆପଣ ବୁଧବାର କଲେ ବି ଚଳିବ, ତାକୁ ପ୍ରଥମରୁ ରିଜେକ୍ଟ କରିବେ। ଶନି ମେଳା ଶନିବାର ଦିନ ହେବ, ତ୍ରିନାଥ ମେଳା ରବିବାର ଦିନ ହେବ ନାଇଁ। କିନ୍ତୁ ପାଠଚକ୍ର କୋଉ ବାରରେ ହେବ? କୋଉ ବାରରେ ହେବ? ସପ୍ତାହର 7ଟି ବାର ଭିତରୁ କୌଣସି ଗୋଟିଏ ବାର, ସେଟା ଆପଣଙ୍କର। ଯଦି ଘରେ କରୁଛନ୍ତି, ଗୃହକର୍ତ୍ତାଙ୍କର ନିଷ୍ପତ୍ତି ଅନୁସାରେ ବାର ଖଞ୍ଜା ହେବ। ଯଦି ଅନୁଷ୍ଠାନରେ କରୁଛନ୍ତି, ଯେଉଁମାନେ ଦଳ ଅଛନ୍ତି ସେମାନଙ୍କର ସହମତିରେ ଗୋଟିଏ ଦିନ ବା ଗୋଟିଏ ବାର ନିର୍ଦ୍ଦିଷ୍ଟ ହେବ। ତାପରେ ତାକୁ ଆମେ କଣ୍ଟିନ୍ୟୁ କରିବେ। କାହିଁକି କରିବେ ସେ କଥା ବି ଆମେ ଆଲୋଚନା କରିବା। ସେଇ ବାର, ସେଇ ସମୟ ଆମେ କାହିଁକି? ତାପରେ ସମୟ କେତେବେଳେ ହେବ? ଦିନ 12 ବଜେରେ ଶନି ମେଳା ହେବ ନାଇଁ, ରାତି 5ଟାରେ ଶନି ମେଳା ହେବ। ତା ପାଇଁ ଗୋଟେ ସମୟ ଅଛି, ଯାହା ପର୍ବପର୍ବାଣୀ ଆମେ କରୁଛୁ। କିନ୍ତୁ ପାଠଚକ୍ର ପାଇଁ 24 ଘଣ୍ଟା ଭିତରୁ କୌଣସି ଗୋଟିଏ ଘଣ୍ଟା, ସେଇଟା ବି ନିଷ୍ପତ୍ତି ନେବେ ଆପଣ। ଆପଣ ଯଦି ଚାହୁଁଛନ୍ତି, ଗୃହକର୍ତ୍ତା ଆପଣ, ଆପଣ ଯଦି ଚାହୁଁଛନ୍ତି ମୋ ଘରେ 12 ବଜେ ପାଠଚକ୍ର କଲେ, ରାତି 12 ବଜେ ପାଠଚକ୍ର କଲେ ସୁନ୍ଦର ଭାବରେ ପାଠଚକ୍ର ଅନୁଷ୍ଠିତ ହୋଇପାରିବ, ତାହେଲେ ଆପଣ 12 ବଜେ ବି କରିପାରିବେ, କିନ୍ତୁ ନିୟମିତତା ରଖିବେ। କାହିଁକି ସିଧାସଳଖ ପାଠଚକ୍ର ବିଷୟରେ ନ କହିଥିଲେ ବି ମାଙ୍କର ଗୋଟେ ଉକ୍ତି ରହିଛି। ମୋନା ସରକାର ଥରେ ମାଙ୍କୁ ପ୍ରଶ୍ନ କଲେ, ମା ଆଶ୍ରମର ଯେଉଁ ଅଛି ପ୍ଲେଗ୍ରାଉଣ୍ଡକୁ ସବୁବେଳେ ଆସୁଥିଲେ, ନିଜେ ପ୍ରତ୍ୟକ୍ଷ ଭାବରେ ରହୁଥିଲେ ଏବଂ ତାଙ୍କ ସାମ୍ନାରେ ମାର୍ଚ୍ଚ ପାଷ୍ଟ ହେଉଥିଲା। ମା ନିଜେ ବସୁଥିଲେ, ତାଙ୍କ ଚୌକି ଏବେ ରଖାଯାଉଛି। ତ ମୋନା ଆଉ ମଝିରେ ମା ଆସିଲେ ନାହିଁ। ମା ଯେତେବେଳେ ଆସିଲେ ନାହିଁ, ତାପରେ ମୋନା ସରକାର ପ୍ରଶ୍ନ କଲେ, ମା ଆପଣଙ୍କର ଅନୁପସ୍ଥିତିରେ ଆମେ ଯେଉଁ ମାର୍ଚ୍ଚ ପାଷ୍ଟ କରୁଛୁ ସେତେବେଳେ ଆମର ମନୋଭାବ କେମିତି ହେବା ଉଚିତ? ଆପଣ ତ ନାହାନ୍ତି ଫିଜିକାଲି, ଆମେ ତ ମାର୍ଚ୍ଚ ପାଷ୍ଟ କରୁଛୁ, ଆମେ ସେତେବେଳେ କେଉଁ ମନୋଭାବରେ ମାର୍ଚ୍ଚ ପାଷ୍ଟ କରିବୁ? ମା କହୁଛନ୍ତି, ମୁଁ ଉପସ୍ଥିତ ଥିଲେ ଯେଉଁ ମନୋଭାବରେ ମାର୍ଚ୍ଚ ପାଷ୍ଟ କର, ଠିକ୍ ସେଇ ମନୋଭାବରେ କରିବ, କାରଣ ମୁଁ ଅନୁପସ୍ଥିତ ନଥାଏ। ତମେ ସିନା ଦେଖୁନାହ ମୋତେ, ମୁଁ ଫିଜିକାଲି ସେଠାରେ ନାହିଁ, କିନ୍ତୁ ବାସ୍ତବରେ ମୁଁ ଅନୁପସ୍ଥିତ ନଥାଏ। ସେ ଗୋଟେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ମୋନା ସରକାର, how could it be possible, କେମିତି ସମ୍ଭବ ହେବ, ଆପଣ ତ ନଥାନ୍ତି, ଆପଣ ତ କେଉଁଠାରେ ଥାଆନ୍ତି? ମା କହୁଛନ୍ତି, ଗୋଟିଏ ସମୟରେ ମୁଁ ଅନେକ ଜାଗାରେ ରହିପାରେ, ସୂକ୍ଷ୍ମରେ ବହୁତ କାମ ମୋର, ତୁମର ଖାଲି ମାର୍ଚ୍ଚ ପାଷ୍ଟ ଦେଖିବା ପାଇଁ ମୁଁ ଅଛି। ତାପରେ ମା ଆଉ ସେଇ କଥାକୁ ଲମ୍ବେଇ କରି କହୁଛନ୍ତି, ଗୋଟେ କହୁଛନ୍ତି ଯେ ଦେଖ ଯେ କୌଣସି ଗୋଟିଏ ସମୟରେ ଉପସ୍ଥିତ ରହିବା ପାଇଁ ଯଦି ମୋତେ କେହି ଅନୁରୋଧ କରିଦେଲା, ତାହେଲେ ମୁଁ ସେଇ ସମୟରେ ସେଠାରେ ଉପସ୍ଥିତ ରହେ, ଆଉ ମୋତେ ରିମାଇଣ୍ଡର ଦେବାକୁ ପଡ଼େ ନାହିଁ। ଆମକୁ ରିମାଇଣ୍ଡର ଦେବାକୁ ପଡ଼ୁଛି, ଆଜି ବୁଧବାର ପାଠଚକ୍ର ଆସିବେ ତ, ଆସୁଛନ୍ତି ତ, ଆସିଲେଣି ତ। କିନ୍ତୁ ଆମେ ଯଦି କହିଦେଇଛୁ ମାଆଙ୍କୁ ବୁଧବାର ଦିନ ସନ୍ଧ୍ୟା 7ଟାରେ କି 6ଟାରେ କି 5ଟାରେ ପାଠଚକ୍ର ହେବ, ମା ହାଜର। ଆପଣ ତାପରେ ଫୋନ୍ ଫାନ୍ କରି ଯେତେ ଲୋକଙ୍କୁ ଡାକୁଛନ୍ତି ଡାକନ୍ତୁ। ବର୍ତ୍ତମାନ ଭାବି ଦେଖନ୍ତୁ ଯେ ପାଠଚକ୍ରର ବାର ଏବଂ ସମୟକୁ ନେଇ ଆମେ କେତେ ସଚେତନ ହେବା, ଏଇ କଥାରୁ ଆମେ ବୁଝିଯିବା ଦରକାର। ଏବଂ ଏଇ ଛୋଟ ଛୋଟ ଅଭ୍ୟାସ ଯଦି ଆମେ କରିପାରିବା ନାହିଁ, ତାହେଲେ ପୂର୍ଣ୍ଣ ଯୋଗ ଭଳି ଯେଉଁ ବିରାଟ କାର୍ଯ୍ୟ ଅଛି, ଯେଉଁଥିପାଇଁ ଏତେ ସବୁ କଥା କରାଯାଉଛି, ଯେଉଁଥିପାଇଁ ଆମେ କୌଣସି ନା କୌଣସି ଜାଗାରେ ଆମ ଚେତନାର କୌଣସି ନା କୌଣସି ଭୂମିରେ ଏକ ପ୍ରସ୍ତୁତିର ଭାବ ରହିଛି ବୋଲି ଆମେ ଏଠାରେ ଏଇ କାର୍ଯ୍ୟକ୍ରମ ଗୁଡ଼ିକରେ ଅଂଶଗ୍ରହଣ କରୁଛୁ। ଅନଲାଇନ୍, ଅଫଲାଇନ୍ ବା ନିୟମିତ ପାଠଚକ୍ରରେ ଆମେ ଏଇ କାର୍ଯ୍ୟକ୍ରମ ସବୁ କରୁଛୁ। ତେଣୁ ସେଇ କଥା କହିଲେ ମା, କହିଲେ to open a center is not sufficient in itself. ଖୋଲିଦେବା ଯଥେଷ୍ଟ ନୁହଁ। ହେବ କ'ଣ? It must be the pure hearth of a perfect sincerity. ପରିପୂର୍ଣ୍ଣ ନିଷ୍ଠାର ଏହା ନିଶ୍ଚିତ ଭାବରେ ଏକ ବିଶୁଦ୍ଧ ଯଜ୍ଞକୁଣ୍ଡ ହେବ। ନିଷ୍ଠାର ଏକ ଯଜ୍ଞକୁଣ୍ଡ, ଆନ୍ତରିକତାର ଏକ ଯଜ୍ଞକୁଣ୍ଡ। ଯେମିତି ମୁଁ କହିଲି, ଆନ୍ତରିକତାର ଅର୍ଥ ହେଲା ସେହି ସମୟ, ସେହି ବାର, ସେହି ଆଗ୍ରହ, ସେହି ନୀରବତା, ସେହି ଅନ୍ତମନସ୍କତା, ମନ ଅନ୍ତର ଭିତରେ ଫିକ୍ସଡ ହେଇକରି ଥିବ, ନିବଦ୍ଧ ହୋଇକରି ଥିବ, ବିଚଳିତ ହେଉନଥିବ। ତାର ପରଟା in a total consecration to the divine, ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ହେବାର ଗୋଟେ ସଦିଚ୍ଛା, ଯୋଉଟା ମା ନିଜେ କହିଲେ, "I am absolutely thine, I am absolutely thine." ସକଳ ଭାବରେ ମୁଁ ହେଉଛି ତୁମର, ସକଳ ଭାବରେ। Nothing is mine, ମୋର କିଛି ନାହିଁ, everything is yours. ତ ଏହା ଏକ ଯଜ୍ଞକୁଣ୍ଡ। ପାଠଚକ୍ର ହେଉଛି ଏକ ଯଜ୍ଞକୁଣ୍ଡ। ଯଜ୍ଞକୁଣ୍ଡରେ ଆହୁତି ଦିଆଯାଏ। ଯଜ୍ଞକୁଣ୍ଡରେ ଯେମିତି ଅଗ୍ନିକୁଣ୍ଡରେ ଅଶୁଦ୍ଧ ସୁନା ପୋଡ଼ିକରି ବିଶୁଦ୍ଧ ସୁନାରେ ପରିଣତ ହୁଏ, ପାଠଚକ୍ରରେ ଅଶୁଦ୍ଧ ମଣିଷ, ଅପୂର୍ଣ୍ଣ ମଣିଷ ବିଶୁଦ୍ଧ ହୁଏ, ପୂର୍ଣ୍ଣତାକୁ ପ୍ରାପ୍ତ କରେ। ମୁଁ ସହଜରେ ମଜାକରେ କହେ, ପାଠଚକ୍ରକୁ ପଶିବ ଜଣେ ମଣିଷ, ପାଠଚକ୍ରରୁ ବାହାରିବେ ଭଗବାନ। ତାହେଲେ ପାଠଚକ୍ରର ଭୂମିକାକୁ ଆପଣ ଦେଖନ୍ତୁ। ପଶିଲା ବେଳେ ଜଣେ ମଣିଷ ପଶିବ, ପାଠଚକ୍ରରୁ ବାହାରିବ କିଏ? ଭଗବାନ ବାହାରିବେ। ଯାବତୀୟ ଅପୂର୍ଣ୍ଣତା ଆମର ଏଇଟା ଗୋଟେ ଦିନ ମୁଁ ପଶିବାର ଏବଂ ବାହାରିବାର ଅର୍ଥ ମୁଁ ଏଇଟା କହୁନାହିଁ ଯେ ଆଜିର ପାଠଚକ୍ର 6ଟାରେ ଆରମ୍ଭ ହେଲା, ମଣିଷ ପଶିଲା, 7ଟାରେ ବାହାରିଲା ବେଳେ ଭଗବାନ ବାହାରୁଛନ୍ତି, ତା ନୁହଁ। ପାଠଚକ୍ରରେ ଆମେ ଯେଉଁ ନିୟମିତ ଭାବରେ ପାଠଚକ୍ର ଯେତେବେଳେ ଆମେ ସମ୍ପୃକ୍ତ ହେଉଛୁ, ମା ଶ୍ରୀଅରବିନ୍ଦଙ୍କୁ ଅଧ୍ୟୟନ କରୁଛୁ, ଧୀରେ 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 ଆମ ଭିତରେ ଯାହା ସୀମିତତା ରହିଛି, ସଂକୀର୍ଣ୍ଣତା ରହିଛି, ଅପୂର୍ଣ୍ଣତା ରହିଛି, ତାହା ଧୀରେ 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 ସେଇ ଯଜ୍ଞ କୁଣ୍ଡରେ ପୋଡ଼ି ଭସ୍ମ ହୋଇଯିବ ଏବଂ ଆମେ ବିଶୁଦ୍ଧ ତତ୍ତ୍ୱ ସ୍ୱରୂପ ଏକ ଦେବତାରେ ପରିଣତ ହୋଇଯାଇପାରିବା। ତେଣୁ ପାଠଚକ୍ରର ବୃହତ୍ତର ଭୂମିକା ହେଉଛି ମଣିଷକୁ ଦେବତାରେ ପରିଣତ କରିବ। ପାଠଚକ୍ରର ବୃହତ୍ତର ଭୂମିକା ହେଉଛି, ମୁଁ ଯେମିତି କହେ, ଏହା ହେଉଛି ଏକ ବିଶୋଧନାଗାର, ଚେତନାର ଏକ ବିଶୋଧନାଗାର। ଆଜିକାଲି ଆଉ ପ୍ରଥମେ ତ ଥିଲା ପୋଖରୀ ପାଣି ଚଳି ଯାଉଥିଲା, କୂଅ ପାଣି ଚଳି ଯାଉଥିଲା, ତାପରେ ଡାଇରେକ୍ଟ ବୋରୱେଲ୍ ପାଣି ଚଳିଲା। ଆଜିକାଲି ଡାଇରେକ୍ଟ ବୋରୱେଲ୍ ବି ଚଳୁନାହିଁ। ସମସ୍ତଙ୍କ ଘରେ ପ୍ରାୟ ସେ ମ୍ୟାନୁଆଲ ଫିଲ୍ଟର ରହୁ, ନହେଲେ ଇଲେକ୍ଟ୍ରୋନିକ୍ସ ୱାଟର ଫିଲ୍ଟର ଗୁଡ଼ାକ, ୱାଟର ପ୍ୟୁରିଫାୟର। ପାଣିରେ ଆମେ ପ୍ୟୁରିଫାଇଂ ଜିନିଷ ଖୋଜୁଛୁ। ତ ଏଇଟା ହେଉଛି ପାଠଚକ୍ର ହେଉଛି ଚେତନାର ବିଶୋଧନାଗାର, ପ୍ୟୁରିଫାଇଂ ଗୋଟେ ଏଜେଣ୍ଟ ବା ପ୍ୟୁରିଫାଇଂ ସେଣ୍ଟର। ମୋର ଚେତନା, ମୋର କଳୁଷିତ ଚେତନା, ମୋର ଦୂଷିତ ଚେତନା କେମିତି ବିଶୁଦ୍ଧ ହେବ? ପାଠଚକ୍ର ମାଧ୍ୟମରେ ଧୀରେ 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 ଧୀରେ। ଠିକ ଅଛି, ସମୟ ଲାଗୁଛି, ଲାଗୁନୁ, କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ମା ଶ୍ରୀଅରବିନ୍ଦ ଥିବା ସମୟରେ ମା ଶ୍ରୀଅରବିନ୍ଦଙ୍କର ସାନ୍ନିଧ୍ୟରେ ବଞ୍ଚୁଥିବା ସାଧକମାନଙ୍କ ଭିତରେ ବେଳେବେଳେ ଏଇ କଥା ଦେଖାଦେଇଛି। ହଁ, ଆମେ ଜାଣିଛୁ, ମାଙ୍କୁ ପଚରାଯାଉଛି, ଉଦାର ପିଣ୍ଟୁ ପଚାରୁଛନ୍ତି, ମା, ପାଖାପାଖି 25 ବର୍ଷ ସାଧନା କଲା ପରେ ବି ଅଗ୍ରଗତି ହେଉଛି ଭଳି ମୋତେ ତ କିଛି ଜଣାପଡ଼ୁନାହିଁ, ସାଧନାରେ କିଛି ହେଲା ଭଳି ମୋତେ ଜଣାପଡ଼ୁନାହିଁ। ମା କହୁଛନ୍ତି, ସାଧନା ତମେ କରୁଛ? ଉଦାର ପିଣ୍ଟୁ କହିଲେ, ଆଉ କିଏ କରୁଛି? ଆମେ ଏଠି କ'ଣ କରୁଛୁ? ସାଧନା ହିଁ ତ କରୁଛୁ। ଆଚ୍ଛା, ଠିକ ଅଛି କହିଲେ ମା। ତାପରେ କହିଲେ, ସକାଳେ ତୁମେ କ'ଣ କର? ସକାଳୁ ଉଠିଲେ କ'ଣ କର? ସକାଳେ ବ୍ରଶ କରେ। ମା କହିଲେ, "You are doing wrong, you are doing all wrong. ତୁମେ ସବୁ ଭୁଲ କରୁଛ। ନାଇଁ, କ'ଣ ଭୁଲ କରୁଛ? ତମେ ବ୍ରଶ କର। ତମେ ଯେତେବେଳେ ବ୍ରଶ କରୁଛ, ଭାବିବ ଯେ ତମେ ବ୍ରଶ କରୁନାହ, ତମେ ମୋର ଦାନ୍ତକୁ ଘଷି ଦଉଛ। ବର୍ତ୍ତମାନ ମୁଁ ମୁହାଁରୁ ମା ମୁହାଁ ହେବା ମନ୍ତ୍ର ଯିଏ ଶିଖାଏ, ମୁଁ ମନସ୍କରୁ ମା ମନସ୍କ ଯେଉଁ ଚେତନା ମୋତେ କରାଏ, ସେହି ଚେତନାର ବାର୍ତ୍ତା ମୁଁ କୋଉଠି ପାଏ? ପାଠଚକ୍ରରେ ପାଏ। ମୁଁ ଭଳି ଗୋଟିଏ ଜଟିଳ ଶବ୍ଦ ମା ଭଳି ଗୋଟିଏ ସରଳ ଶବ୍ଦରେ ପରିଣତ ହୋଇଯାଏ ପାଠଚକ୍ର ମାଧ୍ୟମରେ। ଯେମିତି ମାଙ୍କଡ଼ର ଲେଞ୍ଜ କଟିଗଲେ ମଣିଷ ହୋଇଯାଏ, ଠିକ୍ ସେମିତି ମୁଁରୁ ଯେତେବେଳେ ଚନ୍ଦ୍ରବିନ୍ଦୁଟି ଏବଂ ଉକାରଟି କଟି ଯାଇକରି ଆକାର ଯୋଡ଼ି ହେଇଯିବ, ସେତେବେଳେ ମା ହେଇଯିବ। ଏବଂ ସେଇ କଟେଇବାର ଯେଉଁ କେନ୍ଦ୍ର ଅଛି, ସେଇ କଟେଇବାର, ମୁଁରୁ ଚନ୍ଦ୍ରବିନ୍ଦୁ କଟେଇବାର, ଉକାର କଟେଇବାର ଯେଉଁ କେନ୍ଦ୍ର, ସେଇ କେନ୍ଦ୍ର ହେଉଛି ପାଠଚକ୍ର। କେତେ ଭାବରେ ଆପଣ ପାଠଚକ୍ରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ପାଠଚକ୍ର ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏରୁ ଗୋଟିଏ ସୋପାନ ଉପରକୁ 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 ନେଇ ଚାଲିଛି। ତେଣୁ ପାଠଚକ୍ର କେବଳ ଗୋଟେ ଆଖଡ଼ା ଘର ନୁହଁ, ପାଠଚକ୍ର କେବଳ ଏକ ପାରାୟଣ କେନ୍ଦ୍ର ନୁହଁ, ପାଠଚକ୍ର କେବଳ ଏକ ଭୋଗରାଗ, ଖଞ୍ଜଣି, ନୃତ୍ୟ ଗୀତ ବା ସଙ୍ଗୀତର ଆସର ନୁହଁ। ପାଠଚକ୍ର ହେଉଛି ଆତ୍ମ ଆବିଷ୍କାରର ଏକ କେନ୍ଦ୍ର, ଆତ୍ମ ସଂଶୋଧନର ଏକ କେନ୍ଦ୍ର ଏବଂ ଆତ୍ମ ଉତ୍ତରଣର ଏକ କେନ୍ଦ୍ର। ଯେତେ ଆନ୍ତରିକ ହେଇପାରିବେ, ଯେତେ ନିଷ୍ଠାପର ହେଇପାରିବେ, ସେପଟୁ ମା ଶ୍ରୀଅରବିନ୍ଦଙ୍କର କରୁଣା ଆମ ପ୍ରତି ସେତେ ବେଶୀ ବେଶୀ ଆସୁଥିବ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ମାଙ୍କୁ କୃତଜ୍ଞତା ଜଣାଉଛି।